ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ପ୍ରାତଃ ସମୟର ସୂର୍ଯ୍ୟ ଉଦୟ ସମୟରୁ ପ୍ରଭୁଙ୍କର ଦର୍ଶନର ଅଭିଳାଷ ଆମେ ରଖିଛେ। ପ୍ରଥମେ ସେଇ ସିଂହଦ୍ୱାରର ଦର୍ଶନ କରୁ କରୁ ତୀର୍ଥରାଜ ମହୋଦଧି କୂଳକୁ ଆସି ସୀମାହୀନ ସେ ଅନନ୍ତ ଆକାଶକୁ ଯେତେବେଳେ ଦେଖୁଛେ, ଆଜିର ସୂର୍ଯ୍ୟ ଉଦୟ ନିଶ୍ଚିତ ଭାବେ ମନମୁଗ୍ଧକର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ମନକୁ ଖୁସି କରିବା ପାଇଁ, ମୁଗ୍ଧ କରିବା ପାଇଁ ପ୍ରଭୁଙ୍କର ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିଥାଉ। ଆଜି ଏକ ଅପୂର୍ବ ଦୃଶ୍ୟ ଦୃଶ୍ୟମାନ ହେଉଛନ୍ତି ଆପଣ ସ୍ୱଚକ୍ଷୁ ସମ୍ମୁଖରେ। ଏଇ ଯେଉଁ ସୂର୍ଯ୍ୟଙ୍କର ସ୍ଥିତି ଦେଖୁଛନ୍ତି, ଚତୁଃପାର୍ଶ୍ୱ ଆକାଶର ରଙ୍ଗ ଏବଂ ଚତୁଃପାର୍ଶ୍ୱ ଆକାଶ ମଧ୍ୟରେ ବାଦଲ ଭରା ଆକାଶରେ ସୂର୍ଯ୍ୟଙ୍କର ଉଦୟ ପର୍ବ ଆଜି ପ୍ରକୃତିରେ ହିଁ ସେ ନିଆରା ନିଆରା ଅନୁଭବ ହୁଏ ମନ ଭିତରେ। ପ୍ରଣାମ କରିବା ସୂର୍ଯ୍ୟ ଦେବତାଙ୍କୁ, ପ୍ରଣାମ କରିବା ସକଳ ଶକ୍ତିର ଆଧାର ସେଇ ଜଗତର ପିତା, ଜଗତର ଚକ୍ଷୁ ସ୍ୱରୂପରେ ଯିଏ ଚରାଚର ଜଗତକୁ ଆଲୋକ ପ୍ରଦାନ କରନ୍ତି, ସେ ହିଁ ସୂର୍ଯ୍ୟ ନାରାୟଣ। ଅନେକ ନାମ ସୂର୍ଯ୍ୟଙ୍କର, ଅନେକ ନାମ ତାଙ୍କର। ସେଇ ଅନେକ ନାମ ଭିତରୁ ପ୍ରତ୍ୟେକ ନାମକୁ ଭକ୍ତ ହିଁ ସମ୍ବୋଧନ କରିଥାଏ ସୂର୍ଯ୍ୟ ନାରାୟଣ। ପଞ୍ଚ ଦେବତାଙ୍କ ମଧ୍ୟରେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କ ସ୍ଥିତି ଆମେ ଦେଖିଥାଉ। ଆଜି ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଦର୍ଶନ କରି ପ୍ରଣାମ କରିବା, ଆରୋଗ୍ୟ କାମନା କରିବା, ସଂସାରର ମଙ୍ଗଳ କରନ୍ତୁ। କାରଣ ସର୍ବେ ସନ୍ତୁ ନିରାମୟା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ନିରୋଗ ରହିବା ହିଁ ପ୍ରଥମ ଲକ୍ଷ୍ୟ। ପ୍ରତ୍ୟେକ ଚାହାନ୍ତି କୌଣସି ପ୍ରକାର ଶରୀର ମଧ୍ୟରେ ରୋଗ ହିଁ ଉତ୍ପନ୍ନ ନ ହେଉ, ରୋଗଗ୍ରସ୍ତ ନ ହେଉ, ସୁସ୍ଥତା ନେଇ ମନର ସୁସ୍ଥତା, ଶରୀରର ସୁସ୍ଥତା, ପରିବେଶର ସୁସ୍ଥତା, ସବୁକିଛି ସୁସ୍ଥତା ଭିତରେ ଏ ଜୀବନ ଅତିବାହିତ ହେଇଯାଉ। ଏଇ ଯେଉଁ ଆକର୍ଷଣୀୟ ମନମୁଗ୍ଧକର ଦୃଶ୍ୟ ଆପଣ ଦେଖୁଛନ୍ତି, ଆକାଶରେ ବିହଙ୍ଗମାନେ ଇତସ୍ତତ ହେଇ ବୁଲିବାର ଦୃଶ୍ୟ, ତା ସାଙ୍ଗକୁ ସୂର୍ଯ୍ୟଙ୍କର ଉଦୟ ପର୍ବର ଦର୍ଶନ ଭିତରେ ଆକାଶର ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନର ଏଇ ଯେଉଁ ଦୃଶ୍ୟ ହିଁ ମନ ଭିତରେ ଦେଇଥାଏ ଶାନ୍ତି। କିଛି ପରିବେଶରୁ ଆମେ ଶାନ୍ତି ପାଇଥାଉ, କିଛି ଭଗବାନଙ୍କର ଯେଉଁ ସୃଷ୍ଟିର ଝରଣା ପାହାଡ଼ ଠାରୁ ଆରମ୍ଭ କରି ଘଞ୍ଚ ଜଙ୍ଗଲ ମଧ୍ୟ ବିବିଧ ପୁଷ୍ପ ଗଛର ଦର୍ଶନରେ ମଧ୍ୟ କିଛି ଆନନ୍ଦିତ ହୋଇଥାଏ ମନ, ଶାନ୍ତି ଲାଗିଥାଏ। ଏସବୁ ଭଗବାନଙ୍କର ଦାନ ବୋଲି କୁହାଯାଏ। କାରଣ ଆକାଶକୁ ସୃଷ୍ଟି କରିଛନ୍ତି କିଏ? ଭଗବାନ। ଆକାଶକୁ ସୃଷ୍ଟି କରିଛନ୍ତି ଭଗବାନ। ଆକାଶର ପରିବର୍ତ୍ତନ ମୁହୂର୍ତ୍ତେ ମୁହୂର୍ତ୍ତକରେ ଯେଉଁ ପରିବର୍ତ୍ତନ, ସିଏ ବି କରୁଛନ୍ତି ଭଗବାନ। ସର୍ବକାରଣର ସେଇ ହିଁ ଭଗବାନ। ତେଣୁ ଆମେ ଚିନ୍ତା କରୁଛେ, ଯେତେବେଳେ ଶଯ୍ୟା ତ୍ୟାଗ କରିଥାଉ, ଆଉ ଗୋଟିଏ ସକାଳକୁ ଆରମ୍ଭ କରିବା ପାଇଁ ଚିନ୍ତା କରିଥାଉ, ସେ ଚିନ୍ତା ଭିତରେ ହିଁ ପ୍ରଥମ ଚିନ୍ତା ଆସିଥାନ୍ତି ସୂର୍ଯ୍ୟ ଦେବତା, ସୂର୍ଯ୍ୟ ନାରାୟଣ ହିଁ ସେ ଚିନ୍ତା, ତାଙ୍କରି ଚିନ୍ତା ଆସିଥାଏ। କାରଣ ସୂର୍ଯ୍ୟଙ୍କର ଦର୍ଶନ କରିବା ଦ୍ୱାରା ସତ ଚିନ୍ତା ମନ ଭିତରେ ପ୍ରଭାବ ପକେଇଥାଏ, ସତସଙ୍ଗ, ସତ ଚିନ୍ତା ଏସବୁ ଆସିଥାଏ। କାରଣ ମଣିଷର ଉତ୍ଥାନ ପଥାନ ରହିଥାଏ। ଯେଉଁ ମଣିଷର ଉତ୍ଥାନ ରହିଛି, ପତନ ରହିଛି, ଉତ୍ଥାନ ପତନର କାରଣ ହେଉଛନ୍ତି କିଏ ନା ନିଜେ ନିଜର। ମନୁଷ୍ୟର ଉତ୍ଥାନ ଓ ପତନର ଯେତିକି କାରଣ ଅଛି, ସେଥିମଧ୍ୟରେ ସବୁଠୁ ବଡ଼ କାରଣ ହେଉଛି ସଙ୍ଗ। ସଙ୍ଗ ଅନୁସାରେ ମନୁଷ୍ୟର ମନ ଗଠିତ ହୁଏ। କାରଣ ଯେଉଁ ପ୍ରକାର ସଙ୍ଗ କରିବେ, ସେ ପ୍ରକାର ମାନସିକତା ଆପଣ ସୃଷ୍ଟି ହେବ। ତେଣୁ ସଙ୍ଗ ଅନୁସାରେ ମନୁଷ୍ୟର ମନ ଗଠିତ ହୋଇଥାଏ ଏବଂ ମନ ଅନୁସାରେ ହିଁ ମନୁଷ୍ୟର କ୍ରିୟା ସମ୍ପାଦିତ ହୋଇଥାଏ। ଯଦି ସାଧୁସନ୍ତଙ୍କର କିମ୍ବା ସତସଙ୍ଗ କରିବେ, ସୂର୍ଯ୍ୟ ଉଦୟ ସମ୍ପର୍କରେ ଜାଣିବେ, ସୂର୍ଯ୍ୟଙ୍କର ଶକ୍ତି ସମ୍ପର୍କରେ ଜାଣିବେ, ଉଦୟ ପର୍ବର ଶକ୍ତି ସମ୍ପର୍କରେ ଜାଣିବେ, ସୂର୍ଯ୍ୟ ଦର୍ଶନର କାରଣ ସମ୍ପର୍କରେ ଜାଣିବେ। ତେଣୁ ଏ ମିଳେ ଯେଉଁମାନେ ସତସଙ୍ଗ କରନ୍ତି, ତାହା ହିଁ ସେମାନଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ସେ ହିଁ ସୂର୍ଯ୍ୟ ଦର୍ଶନ କରିଲେ ଶ୍ରବଣ କରିଥିବା କଥାକୁ ଯେତେବେଳେ ନେଇ ଅନୁଭବ କରେ, ମୁଁ ସୂର୍ଯ୍ୟଙ୍କୁ ଦର୍ଶନ କଲେ ୟା ୟା ପ୍ରାପ୍ତି ହେବି, ସେ ଯେତେବେଳେ ତାହା ହିଁ ଅନୁଭବ କରେ, ତା ମନ ସେତେବେଳେ ସ୍ଥିର ହୋଇଥାଏ। ତେଣୁ କୁହାଗଲା, ମନୁଷ୍ୟର ଉତ୍ଥାନ ପତନର ଯେତିକି କାରଣ ରହିଛି, ସେଥିମଧ୍ୟରେ ସଙ୍ଗ ହେଉଛି ମୁଖ୍ୟ କାରଣ। ସଙ୍ଗ ଅନୁସାରେ ମନୁଷ୍ୟର ମନ ଗଠିତ ହୋଇଥାଏ। ମନ ଅନୁସାରେ ହିଁ ମନୁଷ୍ୟ କ୍ରିୟା କରିଥାଏ। ଯାହା ସବୁ କର୍ମ କରିଥାଏ, ମନ ହେଉଛି ନିର୍ଦ୍ଦେଶକ। ମନ କହେ ଏହା କରିବାକୁ। ତେଣୁ ମନ ସହିତ ମନକୁ ସ୍ଥିର କରି, ସେ ସ୍ଥିର ମନ ହେବା ପାଇଁକି, ମନକୁ ନିୟନ୍ତ୍ରଣ କରିବା ପାଇଁକି ଆମେ ଚେଷ୍ଟା କରିଥାଉ। କାରଣ ମନ ସହିତ ଗଲେ ଭୁଲ ମାର୍ଗରେ ପଳେଇବେ। ବିବେକ ସମ୍ପର୍କରେ ଗଲେ ବା ବିବେକ ସହିତ ଗଲେ ଆପଣ ସଠିକ ମାର୍ଗରେ ଯିବେ। ତେଣୁ ପ୍ରଥମେ ମନକୁ ସ୍ଥିର କରିବାର ଅଛି, ମନକୁ ସତସଙ୍ଗରେ ବସେଇବାର ଅଛି। କାରଣ ମନ ହିଁ ମୂଳ ଚାବିକାଠି କୁହାଗଲା। ପ୍ରତ୍ୟେକ କ୍ରିୟା ସମ୍ପାଦିତ ହୁଏ ମନ ଦ୍ୱାରା ଏବଂ କ୍ରିୟା ଅନୁସାରେ ହିଁ ତାର ଫଳ ମିଳିଥାଏ। ଯେମିତି କର୍ମ କରିବେ, ସେମିତି ଫଳ ମିଳିବ। ତେଣୁ କୁହାଗଲା, କ୍ରିୟା ଅନୁସାରେ ଫଳ ମିଳିଥାଏ। ସକାଳୁ ଯିଏ ଆସିକି ବ୍ରାହ୍ମ ମୁହୂର୍ତ୍ତରୁ ଅର୍ଦ୍ଧରାତ୍ରରୁ ଉପସ୍ଥିତ ରୁହନ୍ତି ତୀର୍ଥରାଜ ମହୋଦଧି କୂଳରେ, ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିଦେବା ପାଇଁ ସେ ଯେଉଁ ସ୍ଥିର ମନ ନେଇ ସୁଶୀତଳ ପବନ ପ୍ରବାହିତ ସ୍ଥାନରେ ଏକାକୀ ବସିଥାନ୍ତି, ସେଇ ମାନସିକତା ଉପରେ ସୁପ୍ରଭାବ ପକେଇଥାଏ। ସୂର୍ଯ୍ୟଙ୍କର ଦର୍ଶନ କରିବା ଦ୍ୱାରା ତାର ସମସ୍ତ ପ୍ରକାର ଶକ୍ତି ହିଁ ତାର ଶରୀର ମଧ୍ୟରେ କ୍ରିୟାଶୀଳ ହୋଇଥାଏ। ତେଣୁ ପ୍ରଥମେ ଯେତେ କହିବେ କ୍ରିୟାଶକ୍ତିକୁ ସମ୍ପନ୍ନ କରିବା ପାଇଁକି, ଶକ୍ତି କରିବା ପାଇଁକି, ଦୃଢ଼ତା ମନୋବଳ ରଖିବା ପାଇଁକି ସେଇ ସୂର୍ଯ୍ୟଙ୍କର ଦର୍ଶନ ଆମେ କରିଥାଉ। କାରଣ ସୂର୍ଯ୍ୟଙ୍କର ଦର୍ଶନ ଦ୍ୱାରା ଆମ ସବୁକିଛି ଆଲୋକର ମାର୍ଗ ଆମକୁ ମିଳିଯାଇଥାଏ। ପ୍ରଥମେ ଉତ୍ତମ ଭଲ ହୃଦୟ ସମ୍ପନ୍ନ ମନୁଷ୍ୟ ଯେଉଁମାନେ ଥାଆନ୍ତି, ସେମାନେ ନିଶ୍ଚିତ ଭାବରେ ହୃଦୟ ସମ୍ପନ୍ନ ବ୍ୟକ୍ତିତ୍ୱଙ୍କ ସହିତ ସଙ୍ଗ କରିଥାନ୍ତି। ଉତ୍ତମ ହୃଦୟ ସମ୍ପନ୍ନ ବ୍ୟକ୍ତିତ୍ୱ ସମ୍ପର୍କରେ ଯିଏ ଆସନ୍ତି, ସିଏ ଅନେକ କିଛି ତାଙ୍କର ପରିବର୍ତ୍ତନ ଆସିଥାଏ। ଏବଂ ବେଳେବେଳେ ଦେଖାଯାଏ, ଉତ୍ତମ ହୃଦୟ ସମ୍ପନ୍ନ ମନୁଷ୍ୟ ଯେତେବେଳେ ନୀଚ ସଙ୍ଗରେ ନୀଚ ବୁଦ୍ଧି ସମ୍ପନ୍ନ ହୋଇ ତଳକୁ ଖସିଯାଏ, ଅସଦାଚାରୀ ପୁରୁଷ ମଧ୍ୟ ଉତ୍ତମ ସଙ୍ଗ ପାଇଁ ଅସଦାଚାରରୁ ମୁକ୍ତ ହୋଇ ସେ ମହାତ୍ମା ହୋଇଯାଏ। ବେଳେବେଳେ ଉତ୍ତମ ହୃଦୟ ସମ୍ପନ୍ନ ମନୁଷ୍ୟ ନୀଚ ହୋଇଯାଏ, ନୀଚ ସଙ୍ଗରେ ପଡ଼ି ବୁଦ୍ଧି ସମ୍ପନ୍ନ ହୋଇ ତଳକୁ ଖସିଯାଏ ଏବଂ ଅସଦାଚାରୀ ପୁରୁଷ ଉତ୍ତମ ସଙ୍ଗ ପାଇ ଅସଦାଚାରରୁ ମୁକ୍ତ ହୋଇ ମହାତ୍ମା ହୋଇଯାଏ। ପରନ୍ତୁ ଏହା ସ୍ମରଣ ରଖିବାକୁ ହେବ ଯେ କ'ଣ ନା, ମନ୍ଦ ସଙ୍ଗର ପ୍ରଭାବ ସାଧାରଣ ମନୁଷ୍ୟଙ୍କ ଉପରେ ଯେତେ ଶୀଘ୍ର ବିଶେଷ ରୂପରେ ପଡ଼ିବ, ସେତିକି ଶୀଘ୍ର ସେତିକି ମାତ୍ରାରେ ଉତ୍ତମ ସଙ୍ଗର ପ୍ରଭାବ ପଡ଼ିପାରେ ନାହିଁ। କାରଣ କୁସଙ୍ଗ ହିଁ ଆମକୁ ବେଶୀ ମାତ୍ରାରେ ଅନୁଭବ ହେଇଥାଏ। କାହିଁକି? ପ୍ରକୃତି ସ୍ୱଭାବତଃ ଅଧୋଗାମିନୀ। ଅତଏବ ଯେପରି ଜଳ ସ୍ୱଭାବତଃ ତଳକୁ ବହିବ, ଜଳର ସ୍ୱଭାବ ତଳକୁ ଯିବ, ନିମ୍ନ ସ୍ତରକୁ ଯିବ, ସେଇ ପ୍ରକାର ପ୍ରକୃତିର ଗୁଣରେ ସ୍ଥିତ ପୁରୁଷ ମଧ୍ୟ ସ୍ୱଭାବତଃ ପତନ ଆଡ଼କୁ ଚାଲିଯାଏ। ଆଉ ସେଥିରେ ଯଦି ସେ କୁସଙ୍ଗର ସହାୟତା ମିଳିଯାଏ, ତେବେ ଉପରୁ ପଡ଼ି ନିଶ୍ଚିତ ଭାବରେ ତାର ପତନ ହେଇଥାଏ। ଉପରୁ ଯେଉଁମାନେ ପଡ଼ିଯାଉଥିବା ମନୁଷ୍ୟ ଧକ୍କା ଖାଇକି ଆହୁରି ବହୁତ ଶୀଘ୍ର ଗଭୀର ଗାଢ଼କୁ ପଡ଼ିଯାଆନ୍ତି, କେବଳ କୁସଙ୍ଗର ଧକ୍କାରେ ମନୁଷ୍ୟର ପତନ ବହୁତ ଶୀଘ୍ର ହୋଇଥାଏ। ତେଣୁ ବାତାବରଣ ପ୍ରଭାବ ଆଦି ଅନେକ କାରଣରୁ ଉତ୍ଥାନ ମାର୍ଗରେ ସବୁବେଳେ ପ୍ରତିବନ୍ଧକ ରହେ। ବାତାବରଣ, ଏ ଯେଉଁ ବାତାବରଣ ଦେଖୁଛନ୍ତି, ଏ ବାତାବରଣରେ ମାନସିକ ସ୍ତରରେ ଆପଣ ପ୍ରଭାବ ଆପଣଙ୍କର ପଡ଼ୁଛି। ଯେଉଁ କୁହାଯାଏ ସ୍ଥାନର ପ୍ରଭାବ ମଧ୍ୟ ରହିଥାଏ। ଗୋଟିଏ ଗୋଟିଏ ସ୍ଥାନ ଏଭଳି ଭାବରେ ମାନସିକ ସ୍ତରକୁ ପ୍ରଭାବିତ କରିଥାଏ, ଯଦ୍ୱାରା ମାନସିକତା ଅସନ୍ତୁଳିତ ରହିଥାଏ। ସେଥିପାଇଁ ବୁଦ୍ଧିଜୀବୀମାନେ, ଗୁରୁଜନମାନେ କୁହନ୍ତି ସ୍ଥାନ ପରିବର୍ତ୍ତନ କରିଦେବା ପାଇଁ। ସେ ସ୍ଥାନର କିଛି ମନ୍ଦ ଥାଏ, ମନ୍ଦ ସ୍ଥାନ ଗୋଟିଏ ଗୋଟିଏ ଥାଏ। ସେ ସ୍ଥାନ ସବୁବେଳେ ସମସ୍ତଙ୍କୁ ସେ ନକାରାତ୍ମକ ଭାବରେ ହିଁ ରଖୁଥାଏ। ତେଣୁ ସମସ୍ତେ ଜାଣିଛନ୍ତି ମନୁଷ୍ୟ କେତେବେଳେ ପତନକୁ ଯାଏ ନା କୌଣସି ନା କୌଣସି କର୍ମକୁ ନେଇ ସେ ଯଦି ସତ କର୍ମ ନ କରେ ସେ ତେବେ ତାର ପତନ ଘଟିଥାଏ। ସେ ପତନକୁ ଚିନ୍ତା କରିକି ଯେତେବେଳେ ଚିନ୍ତା କରିଥାଏ ମୋର ଏଇ କାରଣରୁ ପତନ ଘଟୁଛି, ଅନୁତପ୍ତ ହୁଏ, ଅନୁତାପ କରେ, ପୁନଶ୍ଚ ସେ ଉତ୍ଥାନ ଆଡ଼କୁ ଗତି କରିଥାଏ। ଉତ୍ଥାନ ନିଶ୍ଚିତ ଭାବରେ, ପତନ ଥିଲେ ବି ଉତ୍ଥାନ ହେଇଯାଇପାରେ ସଂଘର। ତେଣୁ ବିଷୟମାନଙ୍କର ଆସକ୍ତି, ଜନ୍ମ ଜନ୍ମାନ୍ତର ଦୂଷିତ ସଂସ୍କାର, ବାତାବରଣ ପ୍ରଭାବ ଅନେକ କାରଣରୁ ଉତ୍ଥାନ ମାର୍ଗରେ ସବୁବେଳେ ପ୍ରତିବନ୍ଧକ ରହେ। ସଂସ୍କାର ଯଦି ଆପଣଙ୍କର ନଥିବ ତେବେ ଉତ୍ଥାନ ଆପଣଙ୍କର ହେବନି, ପତନ ହେଇଯିବ। ଆସକ୍ତି ମନରୁ ନଗଲେ ଆପଣଙ୍କର ଉତ୍ଥାନ ହେବନି, ପତନ ହେଇଯିବ। ଲୋଭରୁ ମୃତ୍ୟୁ ବୋଲି ଯେଉଁ କୁହାଯାଏ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆଜି ଯେହେତୁ ଗୁରୁବାର, ସେ ଗୁରୁବାରରେ ନିଶ୍ଚିତ ଭାବରେ ମାଙ୍କର ଦର୍ଶନ ମିଳିଥାଏ ଆମକୁ। ପ୍ରତିବାରରେ ଆମେ ମାଙ୍କର ଦର୍ଶନ କରିଥାଉ, କାରଣ ଜଗତଜନନୀ ନିଜର କୃପାମୟୀ ମାଙ୍କର ଦର୍ଶନ କରିକି ହିଁ ପ୍ରତ୍ୟେକ ଭକ୍ତମାନେ ଯାଆନ୍ତି, ତାଙ୍କର ଯାଉଛନ୍ତି, ଦେଖୁଛନ୍ତି ସିଂହଦ୍ୱାର ବାଟେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦୁଇଟି ଦୃଶ୍ୟ ଆମ ଚକ୍ଷୁ ସମ୍ମୁଖରେ ରହିଛନ୍ତି। ଗୋଟିଏ ସୂର୍ଯ୍ୟ ଦେବତାଙ୍କର ଧୀରେ ଧୀରେ ପ୍ରଖରତାକୁ ଅତିକ୍ରମ କରି ସେ ତାଙ୍କର ଆକାଶ ଉପରିଭାଗକୁ ମଧ୍ୟଭାଗକୁ ଗତି ତାଙ୍କର ଚାଲିଛି। ସମୟ ମଧ୍ୟ ପରିବର୍ତ୍ତନ, ସୂର୍ଯ୍ୟଙ୍କର ଯେତିକି ଗତିଶୀଳ ହେବ ସମୟ ମଧ୍ୟ ପରିବର୍ତ୍ତନ ହେବ, ପରିବେଶ ମଧ୍ୟ ପରିବର୍ତ୍ତନ ହେବ। କାରଣ ପରିବର୍ତ୍ତନଶୀଳ ସୂର୍ଯ୍ୟଙ୍କର ଠାରେ ସୂର୍ଯ୍ୟଙ୍କ ଶକ୍ତି। ସୂର୍ଯ୍ୟ ଆଗମନ କଲେ ହିଁ ଆମେ ଆଲୋକକୁ ଦେଖିଥାଉ, ଦିନ ବୋଲି କହିଥାଉ। ଏବଂ ସୂର୍ଯ୍ୟ ଯେତେବେଳେ ଚାଲିଯିବେ ଆମେ ଅନ୍ଧକାରକୁ ଅନୁଭବ କରିବୁ, ରାତ୍ରି କହିବୁ ବା ସନ୍ଧ୍ୟା କହିବୁ। ଯେତିକି ସମୟ ସୂର୍ଯ୍ୟ ରୁହନ୍ତି ଏବଂ ଗତିଶୀଳ ହୁଅନ୍ତି, ଉଦୟ ପର୍ବରେ ଯେଉଁ ପରିବେଶ ରଖିଥିବେ, ଉଦୟ ପର୍ବରୁ ପ୍ରତି ମୁହୂର୍ତ୍ତରେ ତାଙ୍କର ଚଳନ ଚାଲିଛି, ଗତି କରୁଛନ୍ତି। ଗତିଶୀଳ ଦେବତା ଇଏ ହେଉଛନ୍ତି ସୂର୍ଯ୍ୟ ଦେବତା, ହେଉଛନ୍ତି ଗତିଶୀଳ ଦେବତା। ସେ ଗୋଟିଏ ଜାଗାରେ ସ୍ଥିର ରହିବେନି। ସେ ତାଙ୍କର ଅଶ୍ୱ ଉପରେ, ଅଶ୍ୱାରୋହ ସପ୍ତ ଅଶ୍ୱ ଉପରେ ବସି ତାଙ୍କ ରଥଟିଏ କରିଛନ୍ତି। ରଥରେ 7 ଗୋଟି ଘୋଡ଼ାକୁ ରଖିଛନ୍ତି। ସପ୍ତ ଅଶ୍ୱଯୁକ୍ତ ଇଏ ରଥ ତାଙ୍କର, ସୂର୍ଯ୍ୟଙ୍କର, ସୂର୍ଯ୍ୟ ଦେବତାଙ୍କର ସୂର୍ଯ୍ୟ ରଥ ବୋଲି କୁହାଯାଏ ସ୍ୱତନ୍ତ୍ର ଭାବରେ। ସୂର୍ଯ୍ୟ ରଥଙ୍କର ଗୋଟିଏ ପର୍ବ ମଧ୍ୟ ପାଳନ କରାଯାଏ। ଯେତେବେଳେ ଦେଖିବେ କୋଣାର୍କ ଅର୍କକ୍ଷେତ୍ର, ଯେଉଁ ଅର୍କକ୍ଷେତ୍ର ସୂର୍ଯ୍ୟଙ୍କର କ୍ଷେତ୍ର ବୋଲି କୁହାଯାଏ, ସ୍ୱତନ୍ତ୍ର ଭାବରେ ମାଘ ମାସରେ ଏ ପର୍ବ ସୂର୍ଯ୍ୟଙ୍କର ରଥଯାତ୍ରା ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟ ଦେବତା ଆସିଥାନ୍ତି ରଥାରୂଢ଼ ହୋଇ ଚନ୍ଦ୍ରଭାଗା କୂଳକୁ ଏବଂ ଏ ପର୍ବ ମାଘ ସପ୍ତମୀ ବୋଲି କୁହାଯାଏ। ଯେଉଁ ସମସ୍ତ ଭକ୍ତମାନେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରନ୍ତି, ମାଘ ବୁଡ଼ ପକେଇଥାନ୍ତି ଏବଂ ମାଘ ସପ୍ତମୀ ଦିନ ହିଁ ସୂର୍ଯ୍ୟଙ୍କର ଦର୍ଶନ କରନ୍ତି। ସେ ସୂର୍ଯ୍ୟଙ୍କର ସ୍ଥିତି ମୁହୂର୍ତ୍ତକ ମୁହୂର୍ତ୍ତକ ମଧ୍ୟରେ ପରିବର୍ତ୍ତନ ହେଇଥାଏ। ଗୋଟିଏ ସ୍ଥାନରେ ଥିବେ, ଗୋଟିଏ ସ୍ଥାନକୁ ସେ ଖୁବ୍ କମ ସମୟରେ ଗତି କରିଥାନ୍ତି। ତେଣୁ ଗତିଶୀଳ ଦେବତା ହେଉଛନ୍ତି ସୂର୍ଯ୍ୟ ଦେବତା। ତାଙ୍କ ଗତିକୁ ନେଇ ଆମେ ସମୟ ନିର୍ଦ୍ଧାରିତ କରିଥାଉ। ସମୟର ଯେଉଁ ପରିବର୍ତ୍ତନ ହୁଏ ସୂର୍ଯ୍ୟ କରନ୍ତି, କାରଣ ସୂର୍ଯ୍ୟ ଘଡ଼ି ଗୋଟେ ରହିଥାଏ। ଏବେ ବି ଗ୍ରାମମାନଙ୍କରେ ଦେଖିବେ ଚାଷୀ ପୁଅଟିଏ ଚାଷ କରୁଛି କ୍ଷେତରେ, ତା ହାତରେ ଘଡ଼ି ନଥାଏ। ସମୟ ଜାଣିବା ପାଇଁ କୌଣସି ମାଧ୍ୟମ ନଥାଏ। ସୂର୍ଯ୍ୟଙ୍କର ସ୍ଥିତିକୁ ଦେଖି ସେ ସମୟକୁ ଆକଳନ କରିଦିଅନ୍ତି, ତାହା ହିଁ ନିର୍ଦ୍ଧାରିତ ସମୟ ହୋଇଥାଏ। ଯେତିକି ସମୟ ତାଙ୍କର ଆକଳନ କରିବେ ସେତିକି ସମୟ ଯନ୍ତ୍ରଚାଳିତ ଘଣ୍ଟାରେ ମଧ୍ୟ ଘଡ଼ିରେ ରହିଥାଏ।
ତେଣୁ ସୂର୍ଯ୍ୟ ଘଡ଼ି ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରଚଳନ ରହିଥିଲା। ଏବେ ବି କାଁ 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 ଭାଁ ସେ ସୂର୍ଯ୍ୟ ଘଡ଼ିକି ଦେଖିବାକୁ ମିଳିଥାଏ। ସୂର୍ଯ୍ୟ ଘଡ଼ିଙ୍କର ସୂର୍ଯ୍ୟଙ୍କୁ ଦେଖି ସମୟ ନିରୂପଣ କରିଥାନ୍ତି। ସୂର୍ଯ୍ୟଙ୍କୁ ଦେଖି ଆମେ ତିଥିବାର ନିରୂପଣ କରିଥାଉ ଏବଂ ସୂର୍ଯ୍ୟଙ୍କର ସ୍ଥିତିକୁ ଦେଖି ଶୁଦ୍ଧି ମଧ୍ୟ ଆମେ କରିଥାଉ। କ'ଣ ନା ଯେଉଁ ଗ୍ରହ ଚଳନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବି ଶୁଦ୍ଧି ବୋଲି ଦେଖିଥାଉ। ରବିଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି, ବୁଧଙ୍କର ସ୍ଥିତି, ସମସ୍ତ ଗ୍ରହଙ୍କର ସ୍ଥିତି ଦେଖିଲା ଭିତରେ ଆମେ ରବିଙ୍କର ସ୍ଥିତି ମଧ୍ୟ ଦେଖିଥାଉ। ପ୍ରତ୍ୟେକ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ, କାରଣ ଗ୍ରହଙ୍କର ଚଳନ ଅନୁସାରେ ମଧ୍ୟ ଫଳ କିଛି ପ୍ରାପ୍ତ ହେଇଥାନ୍ତି, ଗ୍ରହ ଜନିତ ରୋଗ ମଧ୍ୟ କିଛି ହେଇଥାଏ। କାରଣ ଏମିତି ରୋଗ ରହିଛି, ଅଭିଶପ୍ତ ରୋଗ ରହିଛି ଏବଂ ଗ୍ରହ ପୀଡ଼ାଜନିତ ରୋଗ ମଧ୍ୟ ରହିଥାଏ। ସକଳ ଗ୍ରହରୁ ମୁକ୍ତି ପାଇବା, କାହାର କେଉଁ ଗ୍ରହ ଚଳନ ହେଉଛି ସମସ୍ତେ ଜାଣିବା ସମ୍ଭବପର ହୋଇନଥାଏ। ତେଣୁ ସକଳ ଗ୍ରହରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଙ୍କର ଦର୍ଶନ କରିବା ବିଧେୟ ରହିଛି। ସୂର୍ଯ୍ୟନାରାୟଣଙ୍କର ଦର୍ଶନ କଲେ ଆପଣଙ୍କର କୁହାଯାଏ ନବଗ୍ରହଙ୍କ ଭିତରେ ରବି ମଧ୍ୟ ରହିଥାନ୍ତି। ରବିଙ୍କର ସ୍ଥିତି ମଧ୍ୟ ଦେଖାଯାଇଥାଏ। ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଥାନ୍ତି, ପ୍ରତିକାର ସ୍ୱରୂପରେ ନବଗ୍ରହଙ୍କର ଦର୍ଶନ କରନ୍ତି ଏବଂ ଗ୍ରହ ଶାନ୍ତି ପାଇଁ ବିଭିନ୍ନ ପ୍ରକାର ଉପଚାର ମଧ୍ୟ ପ୍ରବର୍ତ୍ତାଇଥାନ୍ତି। ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ମାଧ୍ୟମ ରହିଥିଲେ ମଧ୍ୟ ଆମେ ଯେତେବେଳେ ପ୍ରତିଦିନ ଆମେ ସୂର୍ଯ୍ୟଙ୍କର ଦର୍ଶନ କରିକି ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ସ୍ଥିର କରିଥାଉ, ସମସ୍ତ କାର୍ଯ୍ୟର ସମୟ ନିରୂପଣ ବା ସଠିକ ସମୟରେ ସମସ୍ତ କାର୍ଯ୍ୟକୁ କରିବା ପାଇଁ ସକ୍ଷମ ହୋଇଥାଉ। କାରଣ ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଦ୍ୱାରା ହିଁ ଜଣେ ସମୟାନୁବର୍ତ୍ତିତା ହେଇଥାଏ, ସମୟ ପ୍ରତି ତାର ଯଥେଷ୍ଟ ଧ୍ୟାନ ଆସିଥାଏ ଏବଂ ସମୟର ମୂଲ୍ୟ ମଧ୍ୟ ଯଥେଷ୍ଟ ଭାବରେ ତାକୁ ଜଣା ରହିଥାଏ। ତେଣୁ ସମୟକୁ ସଦୁପଯୋଗ କରିଥାଏ। ଯେଉଁମାନେ ସମୟକୁ ସଦୁପଯୋଗ କରନ୍ତି, ତାଙ୍କର ଜୀବନର ଉତ୍ଥାନ ନିଶ୍ଚିତ ଭାବରେ ରହିଛି। ଯେଉଁମାନେ ସମୟକୁ ହେୟ ଜ୍ଞାନ କରନ୍ତି, ସମୟକୁ ଦୁରୁପଯୋଗ କରନ୍ତି, ପତନ ଠାରୁ ମଧ୍ୟ, ଉତ୍ଥାନ ଠାରୁ ମଧ୍ୟ ପତନ ହେଇଯାଆନ୍ତି। ତେଣୁ ମୂଳ କେଉଁଥିରେ ଆମେ ସଫଳତା ପାଇବା, କେଉଁଥିରେ ଆମର ଉତ୍ଥାନ ହେବ, ସେ କଥା ପର କଥା। ପ୍ରଥମେ ଜୀବନର ଶୃଙ୍ଖଳିତକୁ କରି, ଜୀବନକୁ ଶୃଙ୍ଖଳିତ କରିବା ପାଇଁ ସମୟ ସହିତ ଯିବାକୁ ହୁଏ। ପ୍ରଥମେ ସମୟକୁ ବୁଝିବାକୁ ହୁଏ, ସମୟର ମୂଲ୍ୟକୁ ବୁଝି ହୃଦୟଙ୍ଗମ କରିବାକୁ ହୁଏ, ତାପରେ ଆମେ ସଫଳତାର ଆଶା ରଖିଥାଉ। ତେଣୁ ସବୁ କାମ ଯେଉଁମାନେ କରିପାରନ୍ତି, ସାମର୍ଥ୍ୟ ହେଇଥାନ୍ତି, ସେମାନଙ୍କ ପ୍ରତି ସମୟ ଜ୍ଞାନ ଯଥେଷ୍ଟ ଥାଏ। ଯେଉଁମାନଙ୍କର ସମୟ ଜ୍ଞାନ ନଥାଏ, ସେମାନଙ୍କ ପାଖରେ କୌଣସି କାର୍ଯ୍ୟ କରିବା ସମ୍ଭବପର ହୋଇନଥାଏ। ଏବଂ ଯେଉଁମାନେ ସୂର୍ଯ୍ୟଙ୍କର ଦର୍ଶନ କରିବାର ଅଭ୍ୟାସ କରିଥାନ୍ତି, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ସେମାନଙ୍କୁ ଶଯ୍ୟା ତ୍ୟାଗ କରିବାକୁ ପଡ଼ିଥାଏ। ଯେଉଁମାନେ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି, ଏ ଅଭ୍ୟାସ ରଖିଥାନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ସମୟ ମିଳିଥାଏ। ଏବଂ ଉଦୟ ପରେ ଯେଉଁମାନେ ଉଠିଥାନ୍ତି, ଶଯ୍ୟା ତ୍ୟାଗ କରିଥାନ୍ତି, ସେମାନଙ୍କ ପାଖରେ ସମୟ ଅଭାବ ରହିଥାଏ। ଜଣଙ୍କ ପାଖରେ ସମୟ ଯଥେଷ୍ଟ ରହିଥାଏ, ଦିନଟି କିଭଳି ଭାବରେ ଯିବ, ସମୟ କେତେବେଳେ ଯାଏ, ସେ ତାଙ୍କୁ ଯଥେଷ୍ଟ ସମୟ ମିଳିଥିବାରୁ ଅନେକ କିଛି ତାଙ୍କର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯେଉଁମାନେ ବିଳମ୍ବରେ ଉଠିଥାନ୍ତି, ଶଯ୍ୟା ତ୍ୟାଗ କରିଥାନ୍ତି, ସେମାନଙ୍କ ପାଖରେ ସମୟ ଅଭାବ ରହିଥାଏ। ତେଣୁ ସମୟ ଅଭାବ ରହିଲେ ଅସ୍ଥିରତା ଆସିବ। ଅସ୍ଥିରତା ଆସିବା ଦ୍ୱାରା ବିଫଳତା ଆସିବ। ବିଫଳତା ଆସିବା ଦ୍ୱାରା ଆପଣଙ୍କର ପତନ ଆସିବ, ଉତ୍ଥାନ ଆସିବନି। ତେଣୁ ପ୍ରଥମ ମୂଳ ହେଉଛି ସମୟ। ସମୟ ସହିତ ଯିବାକୁ ହେଲେ ସୂର୍ଯ୍ୟଙ୍କ ସହିତ ଯିବାକୁ ହେବ। କେହି କେହି ସୂର୍ଯ୍ୟଙ୍କ ସହିତ ତାଙ୍କର ଜୀବନ ଚକ୍ରକୁ ଯୋଡ଼ି ଦେଇଥାନ୍ତି, ଜୀବନ ଶୈଳୀକୁ ଯୋଡ଼ି ଦେଇଥାନ୍ତି। ଅନେକ ଅଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ସେ ସ୍ନାନାଦି କର୍ମ ସାରନ୍ତି ଏବଂ ସୂର୍ଯ୍ୟ ଅସ୍ତ ପୂର୍ବରୁ ସେ ତାଙ୍କର ଯାହା ରାତ୍ରର ଭୋଜନ ଗ୍ରହଣ କରି ନେଇଥାନ୍ତି। ଅର୍ଥାତ୍ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କୁ ନେଇ ତାଙ୍କର କ୍ରିୟାଶୀଳ ସେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ସୂର୍ଯ୍ୟାସ୍ତ ଯେତେବେଳେ ହେଇଯାଆନ୍ତି, ସମ୍ପୂର୍ଣ୍ଣ ରୂପେ ସେ ଖାଦ୍ୟରୁ ନିବୃତ୍ତ ରୁହନ୍ତି, କୌଣସି ପ୍ରକାର ଭୋଜନ ଆହାର କରନ୍ତି ନାହିଁ ଏବଂ ଖୁବ୍ ଶୀଘ୍ର ଶୟନ ବିଶ୍ରାମକୁ ଯାଇଥାନ୍ତି। ରାତ୍ର କାଳରେ କୁହାଯାଏ ବିଶ୍ରାମ କରିବାର ରହିଛି। ତେଣୁ ସୂର୍ଯ୍ୟଙ୍କର ସ୍ଥିତି ଉପସ୍ଥିତି ଯେତେବେଳେ ଥାଏ, ସମସ୍ତେ କାର୍ଯ୍ୟଦକ୍ଷତା ଦ୍ୱାରା କାର୍ଯ୍ୟକ୍ଷମ ହୁଅନ୍ତି, ସମସ୍ତ କାର୍ଯ୍ୟ କରିଥାନ୍ତି। ଯେଉଁମାନେ ସୂର୍ଯ୍ୟଙ୍କ ସହିତ ଉଦୟ ପୂର୍ବରୁ ଉଠି ସ୍ନାନାଦି କର୍ମ ସାରି ଜୀବନଶୈଳୀ ତାଙ୍କର ଦିନଚର୍ଯ୍ୟାକୁ ପରିବର୍ତ୍ତନ କରିଥାନ୍ତି, ସେମାନଙ୍କର ସବୁ ପ୍ରକାର ଉନ୍ନତି ହେଇଥାଏ। ଧନରେ ଉନ୍ନତି ଠାରୁ ଆରମ୍ଭ କରି ମନର ଉନ୍ନତି ପର୍ଯ୍ୟନ୍ତ ଏବଂ ସମ୍ପର୍କ ଉନ୍ନତି ଠାରୁ ଆରମ୍ଭ କରି ସମାଜରେ ପ୍ରତ୍ୟେକ ସ୍ତରରେ ଉନ୍ନତିର ମାର୍ଗ ସେ ପାଇଥାନ୍ତି, ଅବନତି ତାଙ୍କର ହେଇନଥାଏ ଏବଂ ସଦା ସେ ପ୍ରସନ୍ନତା ରହିଥାନ୍ତି, ଅପ୍ରସନ୍ନତା ଭାବ ତାଙ୍କର ଆସିନଥାଏ। ଯେତେବେଳେ ମନ ଭଲ ଥାଏ, ଶରୀର ଭଲ ରହିବ। ମନ ଯେତେବେଳେ ଦୁର୍ବଳ, ମନ ଭାଙ୍ଗିଯିବ, ମନ ପଡ଼ିଯିବ, ସେତେବେଳେ ଶରୀର କ୍ଷମ କମିଯିବ, କାର୍ଯ୍ୟଦକ୍ଷତା କମିଯିବ, ପ୍ରତ୍ୟେକ ଶକ୍ତିର ଅବନତି ହେବ, ଉନ୍ନତି ହେଇନଥିବ। ତେଣୁ ସମସ୍ତେ ସମସ୍ତ କଥାକୁ ଯେତେବେଳେ ଜାଣନ୍ତି, ପ୍ରଥମେ ଏଇ ଯେଉଁ ଶରୀରକୁ ଯେଉଁମାନେ ସୁସ୍ଥ ରଖିବାକୁ ଚାହାନ୍ତି, ଶରୀର ପାଇଁ ତାଙ୍କର କିଛି କର୍ତ୍ତବ୍ୟ କରିବାକୁ ରହିଥାଏ। କର୍ତ୍ତବ୍ୟ ଦ୍ୱାରା ହିଁ ସେ ଶରୀରର ସୁସ୍ଥତା ଅନୁଭବ କରିଥାନ୍ତି। ଖାଦ୍ୟ ଶରୀର ପ୍ରତି ଯତ୍ନ ନେବା ଅର୍ଥାତ୍ ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ପରିବେଶ ପର୍ଯ୍ୟନ୍ତ, ଜୀବନଶୈଳୀ ପର୍ଯ୍ୟନ୍ତ, ଦୈନନ୍ଦିନ ଯେଉଁ ଦିନକର କାର୍ଯ୍ୟ ଆମେ କରୁଛେ, ଦିନଚର୍ଯ୍ୟା ବୋଲି କୁହାଯାଏ, ତାର ପରିବର୍ତ୍ତନରେ ମଧ୍ୟ ନିଶ୍ଚିତ ଭାବରେ ଆମକୁ ସୁଫଳ ରହିଥାଏ। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର ଚିନ୍ତା ରହିଥାଏ କେମିତି ସୁସ୍ଥ ମାନସିକତା, ସୁସ୍ଥ ଜୀବନଯାପନ କରିବା ପାଇଁ, ସୁସ୍ଥ ମାନସିକତା, ସୁସ୍ଥ ଜୀବନଯାପନ କରିବା ପାଇଁ। ଏଥିପାଇଁ ଉତ୍ତମ ସଙ୍ଗର ପ୍ରଭାବ ସାଧାରଣ ମନୁଷ୍ୟ ଉପରେ ବିଳମ୍ବରେ ପଡ଼ିଥାଏ, କମ୍ ମାତ୍ରାରେ ପଡ଼ିଥାଏ। ପତନ ତ ଦୁର୍ବଳତାରୁ, ପତନ ଜଣେ କୁହାଯାଏ, ପତନ ତ ଦୁର୍ବଳତାରୁ ଅନ୍ଧାରରେ ବା ଅନାୟାସରେ ହୋଇଯାଏ, ପରନ୍ତୁ ଉତ୍ଥାନରେ ବଳର, ଯେତେବେଳେ ଉତ୍ଥାନରେ ବଳର, ଆଲୋକର, ପ୍ରଯତ୍ନର ଆବଶ୍ୟକତା ହୁଏ, ପତନ ଧ୍ୱଂସ ଅଟେ, ଉତ୍ଥାନ ନିର୍ମାଣ କଟେ। ଯେତେବେଳେ ପତନ ହେବ, ସେ ଧ୍ୱଂସ କରିବ, ଉତ୍ଥାନ ହେଲେ ବଢ଼ିବ, ଆପଣ ନିର୍ମାଣ ହେବ। ଏହା ସମସ୍ତେ ଜାଣନ୍ତି ଯେ ଧ୍ୱଂସ ସହଜ, କିନ୍ତୁ ଗଢ଼ିବା ବହୁତ କଷ୍ଟ। ଧ୍ୱଂସ ପଥରେ ଟିକିଏ ସହାୟତା ମଧ୍ୟ ବହୁତ କାମ କରେ, ପରନ୍ତୁ ନିର୍ମାଣ ଯେତେବେଳେ ପଥରେ ସହାୟତା ବହୁତ ଆବଶ୍ୟକ ହୁଏ। ଏଣୁ ସିଦ୍ଧାନ୍ତକୁ ମାନିବାକୁ ହେବ ଯେ ସାଧାରଣ ମନୁଷ୍ୟଙ୍କ ଉପରେ କୁସଙ୍ଗର ପ୍ରଭାବ ବହୁତ ଶୀଘ୍ର ପଡ଼େ, ସତସଙ୍ଗର ପ୍ରଭାବ ବିଳମ୍ବରେ ପଡ଼େ। ଅତଏବ କୁସଙ୍ଗ ସର୍ବଥା ତ୍ୟାଗ କରିବା ଉଚିତ। ଯେତେବେଳେ ଭଲ କଥା ଆପଣଙ୍କୁ କମ ଶୁଭିବ, ଭଲ କଥା, ଭଲ ମାର୍ଗ କମ ଦେଖାଯିବ। କାହିଁକି ନା ପ୍ରଭାବ ତାର। ତେଣୁ ମନୁଷ୍ୟ ଉପରେ ଯେଉଁ ପ୍ରଭାବ ପଡ଼େ, କୁହାଗଲା ସତସଙ୍ଗର ପ୍ରଭାବ ବିଳମ୍ବରେ ପଡ଼ିବ, ତା ହିଁ ହେଉଛି। ତେଣୁ କୁସଙ୍ଗର ଶବ୍ଦରୁ କେବଳ ମନ୍ଦ ଆଚରଣ, ମନ୍ଦ ସ୍ୱଭାବର ମନୁଷ୍ୟମାନଙ୍କ ସଙ୍ଗ ବୁଝିବା ଉଚିତ ନୁହେଁ। ଯେଉଁ କୁହାଯାଏ କୁସଙ୍ଗ, କୁସଙ୍ଗ ଶବ୍ଦ କେବଳ ମନ୍ଦ ଆଚରଣ, ମନ୍ଦ ସ୍ୱଭାବର ମନୁଷ୍ୟମାନଙ୍କ ସଙ୍ଗ ବୁଝିବା ଉଚିତ ନୁହେଁ। କୁସଙ୍ଗ କହିବା ଇନ୍ଦ୍ରିୟମାନଙ୍କର ଏବଂ ମନର କୌଣସି ବିଷୟ ଯାହା ଆମର ଅନ୍ତଃକରଣରେ ଦୁଷ୍ଟ ବିଚାର ଏବଂ ବିଷୟମାନଙ୍କ ପ୍ରତି ଆସକ୍ତି ଉତ୍ପନ୍ନ କରୁଛି, ପବିତ୍ର ଭଗବତ ମାର୍ଗରେ ଯିବାକୁ ବାଧା ଦେଉଛି, ତଳକୁ ଖସାଇ ଦେଉଥାଏ, ପତନ କରିଦେଉଥାଏ, ତାକୁ ହିଁ କୁହାଯିବ କୁସଙ୍ଗ। ସେ ହିଁ କୁସଙ୍ଗ। ସ୍ଥାନ, ଅନ୍ନ, ଜଳ, ପରିବାର, ସାହି ପଡ଼ିଶା, ହୃଦୟ, ସାହିତ୍ୟ, ଆଲୋଚନା, ରୋଜଗାର, କାର୍ଯ୍ୟ, ଉପାସନା ପଦ୍ଧତି, ଏ 10 ପ୍ରକାର 10ଟି ଜିନିଷ ଭଲ ହୋଇଥିଲେ ଆମର ଅନ୍ତଃକରଣରୁ ଭଲ ବା ଉଚ୍ଚ କରି ଦେଇପାରେ। ଯଦି ମନ୍ଦ ହେଇଗଲା, ଆମକୁ ମନ୍ଦ କରି ତଳକୁ ଖସେଇବ।
ସେଥିପାଇଁ ଯେଉଁ ବସ୍ତୁରେ ଟିକିଏ ହେଲେ ପତନର ସମ୍ଭାବନା ଥାଏ, ସେହିପରି କୌଣସି ଚେତନ ବା ଜଡ଼ ବସ୍ତୁକୁ ଯେତେ ଦୂର ସମ୍ଭବ ଦେଖିବ ନାହିଁ, ଚିନ୍ତା କରିବ ନାହିଁ ତା ବିଷୟରେ। ତେଣୁ କୁହାଯାଏ, କୌଣସି ନା କୌଣସି ଦେଖିବେ, କୌଣସି କଥା ଶୁଣିବେ ନାହିଁ। ସେପରି ଇଚ୍ଛା, ଯେଉଁ କଥା ନିଜର କ୍ଷତି ହେଇଥାଏ, ଯେଉଁ କଥା ଶୁଣିଲେ ଆପଣଙ୍କର ପତନ ହେଇଥାଏ, ସେ କଥାକୁ ତ୍ୟାଗ କରିବେ। ବାତାବରଣ ମଧ୍ୟ ନିଜ ମାନସିକତାରେ ଦେଖିକି ବସିବେ, ବାତାବରଣ କେମିତି ଅଛି, ସେ ବାତାବରଣ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ସମସ୍ତେ ଚାହାନ୍ତି ନିଶ୍ଚିତ ଭାବରେ ଯେତେବେଳେ ମନକୁ ସ୍ଥିର କରିବାକୁ ହେବ, ଇନ୍ଦ୍ରିୟମାନଙ୍କୁ ସ୍ଥିର କରିବାକୁ ହେବ, ଖାଦ୍ୟର ପରିବର୍ତ୍ତନ କରିବାକୁ ହେବ। ଖାଦ୍ୟର ପ୍ରଭାବ ମଧ୍ୟ ପଡ଼ିଥାଏ। ସାତ୍ವಿକ ଆହାର ମଧ୍ୟ ଯେତେବେଳେ ଦେଖିବେ, ସାତ୍ୱିକ ପୁରୁଷର ବୁଦ୍ଧି ମଧ୍ୟ କୁସଙ୍ଗ ପ୍ରଭାବରେ ରାଜସଭା ସମ୍ପନ୍ନ ହୋଇ ଭଲ ମନ୍ଦକୁ ଯଥାର୍ଥ ନିର୍ଣ୍ଣୟ କରିବାର ଅସମର୍ଥ ହୋଇଯାଏ। ଭଲ ମଣିଷଟିଏ ସଙ୍ଗ ଯଦି ପଡ଼ିଗଲା, ତାର ବି ପରିବର୍ତ୍ତନ ହେଇଯିବ। ତେଣୁ କୁହାଯାଏ, କୁସଙ୍ଗ ଦ୍ୱାରା କ'ଣ ହେବ ଯଦି ଚିନ୍ତା କରିବେ, ପରଚର୍ଚ୍ଚା ପରନିନ୍ଦାରେ ପ୍ରୀତି ହୁଏ। ଯେଉଁମାନେ କୁସଙ୍ଗ କରନ୍ତି, ସେମାନେ ସବୁବେଳେ ଭଗବତ ଚର୍ଚ୍ଚା କରିବେ କ'ଣ, ପରଚର୍ଚ୍ଚା କରିଥାନ୍ତି। ପରଚର୍ଚ୍ଚା ଭିତରେ ରହି ସେମାନଙ୍କର ଜୀବନକୁ, ତାଙ୍କ ଜୀବନରେ ଆନନ୍ଦ ପାଇଥାନ୍ତି। ବିଷୟ ଶକ୍ତି, ଭୋଗ କାମନା ବଢ଼ିଥାଏ ତାଙ୍କ ଭିତରେ। ଦେଖିବେ, କାମ, କ୍ରୋଧ, ଲୋଭ, ମଦ, ମୋହ, ମତ୍ସର, ଏ ଛଅଟି ଆଭ୍ୟନ୍ତର ଶତ୍ରୁମାନଙ୍କର ବଳ ବୃଦ୍ଧି ପାଏ। ଇଏ ହେଉଛନ୍ତି ଶରୀରର ଶତ୍ରୁ। ପ୍ରକୃତରେ ଯେଉଁ ପତନ କଥା କହୁଛନ୍ତି, ମଣିଷର ପତନ ଏଇ ଷଡ଼ଚକ୍ର, ଯେଉଁ ଷଡ଼ ଶତ୍ରୁ ଅଛନ୍ତି, ଇଏ ହିଁ ଶତ୍ରୁମାନଙ୍କର ବଳ ଯେତେବେଳେ ବୃଦ୍ଧି ପାଇବ, ଏମାନଙ୍କର ମୂଳଦୁଆ ଯେତେବେଳେ ଆପଣଙ୍କ ଭିତରେ ସୁଦୃଢ଼ ହେଇଯିବ, ଆପଣଙ୍କର ନିଶ୍ଚିତ ଭାବରେ ପତନ ହେଇଯିବ। ଦମ୍ଭ, ଦର୍ପ, ଅଭିମାନ, ଅସହିଷ୍ଣୁତା, ଅବିବେକ, ଅସତ୍ୟ, କାପୁରୁଷତା, ନିର୍ଦ୍ଦୟତା, ହିଂସା, ଦୁର୍ଭାବ, ଦୁର୍ଗୁଣର ଏସବୁ ବଢ଼ିଯିବ ଶରୀର ଭିତରେ। ଇଏ ଯେତେବେଳେ ବଢ଼ିଯିବ, ଆପଣ ଚିନ୍ତା କରିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ପତନ ହେବ, ସୁନିଶ୍ଚିତ ଆପଣଙ୍କର ପତନ ହେବ। ରାଗ, ଦ୍ୱେଷ, ଇଚ୍ଛା, ବାସନା, ଅହଙ୍କାର ଯେତେବେଳେ ବୃଦ୍ଧି ପାଇବ, ଅଜ୍ଞାନର ପରଦା ଆହୁରି ମଜବୁତ ହେଇଯିବ। ନାନା ପ୍ରକାର ଦୁରାଚାର, ପାପ କାର୍ଯ୍ୟରେ ଲିପ୍ତ ରହିବ, ଯାହାର ଫଳସ୍ୱରୂପ ଆପଣଙ୍କୁ ଭୋଗିବାକୁ ପଡ଼ିବ, ଯାହାର ଫଳସ୍ୱରୂପରେ ଦୁଃଖ ଆସିବ। ଜୀବନର ସୁଖମୟ ସୁଖର ଅନୁଭବ ଆପଣ ପାଇବେନି। ଦରିଦ୍ରତା, ଯେତେ ରୋଜଗାର ଯେତେ କଲେ ବି ଆପଣଙ୍କୁ ଦରିଦ୍ରତା ଛାଡ଼ିବ ନାହିଁ। ବ୍ୟାଧି ବି ମଧ୍ୟ ଛାଡ଼ିବ ନାହିଁ। ନିନ୍ଦା, ଅପମାନ, ଅପବାଦ ଏସବୁ ଆପଣଙ୍କୁ ଛାଡ଼ିବ ନାହିଁ। ବିଷାଦ, ଶୋକ, ସର୍ବଦା ବିଷାଦଗ୍ରସ୍ତ ମନ, ଶୋକ ସନ୍ତପ୍ତ ପରିବେଶ ଭିତରେ ଆପଣ ଜୀବନ ଅତିବାହିତ କରିବେ। ମୃତ୍ୟୁ ସହିତ ସମାନ। ମୃତ୍ୟୁ ସହିତ ଯେଉଁମାନେ ବଞ୍ଚି ଥାଇକି ଯନ୍ତ୍ରଣା ଭିତରେ ରୁହନ୍ତି, କାହିଁକି? ନିନ୍ଦା ଅପମାନ ଠାରୁ ଆରମ୍ଭ କରି ବିଷାଦ ଶୋକ ପର୍ଯ୍ୟନ୍ତ, ଦରିଦ୍ର ଠାରୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ ସବୁକିଛି ଭୋଗ କରିଥାନ୍ତି। ସେ କେବଳ ତାଙ୍କର କୃତକର୍ମ ପାଇଁ। ଯେଉଁ ମନୁଷ୍ୟ ଯେତେବେଳେ ଦେଖିବେ ସବୁ ପ୍ରକାର କୁସଙ୍ଗରୁ ସେ ମୁକ୍ତି ପାଇବାକୁ ଚାହୁଁଛି, ଅନୁତପ୍ତ ହେଇଯାଇଛି, ସେ ନିଶ୍ଚିତ ଭାବରେ ତାର ପରିବର୍ତ୍ତନ ଚାହିଁବ। ଭଗବାନଙ୍କୁ ସେତେବେଳେ, ପରମାତ୍ମାଙ୍କୁ ଚିନ୍ତା କରିଥିବ, ତାର ଚିତ୍ତବୃତ୍ତିର ଗତି ଭଗବାନଙ୍କ ଆଡ଼କୁ ଲଗେଇବ, ସତ ସ୍ୱରୂପ ପରମାତ୍ମାଙ୍କର ସହିତ ସମ୍ବନ୍ଧ ଯୋଡ଼ିବ। କାରଣ ଭଗବାନ ହିଁ ସତ ଅଟନ୍ତି, ଏହା ସ୍ୱୀକାର କରିବ। ସତସଙ୍ଗ ତାର ଆସିଯିବ ମନ ଭିତରେ। ଯଥା ସମ୍ଭବ ଦେଖିବା, ଶୁଣିବା, ଚର୍ଚ୍ଚା କରିବା, ଖାଇବା, ପିଇବା, ପଢ଼ିବା, ଲେଖିବା, ସବୁଥିରେ ପ୍ରତ୍ୟେକରେ ତାର ପରିବର୍ତ୍ତନ ଆସିଯିବ। ତେଣୁ ସତସଙ୍ଗ ଦ୍ୱାରା ହିଁ କ'ଣ ପ୍ରାପ୍ତ ହୁଏ ପ୍ରଥମେ ଚିନ୍ତା କରିବା ଦରକାର। ସନ୍ଥ ଭକ୍ତମାନଙ୍କର ଆଚରଣ ଭଲ ଜଣାପଡ଼େ ଏବଂ ସନ୍ଥଙ୍କର ଆଚରଣ ଏବଂ ଭକ୍ତି ପ୍ରାପ୍ତି ପାଇଁ ମନ ଚଞ୍ଚଳ ହୋଇଉଠେ। ଯେତେବେଳେ ଯେଉଁଠି ଭଗବତ ଚର୍ଚ୍ଚା, ଭଗବତ ଗୁଣକୀର୍ତ୍ତନ, ଭଗବତ ନାମ ଶ୍ରବଣ, ଭଗବତ ଚିନ୍ତନ ମନ ଆସିବ, ସେତେବେଳେ ଜାଣିବେ ମନ ଭିତରେ ଆପଣଙ୍କର ସତସଙ୍ଗ ସୃଷ୍ଟି ହେଇଛି। ସଦା ସର୍ବଦା ଭଗବାନଙ୍କର ଗୁଣ ପ୍ରଭାବ, ରହସ୍ୟ, ପ୍ରେମର କଥା ଯିଏ ଭଜନ କରନ୍ତି, ତାର ବିଷୟାଶକ୍ତି ଏବଂ ଭୋଗ କାମନାର ନାଶ ହେଇକି ଭଗବାନଙ୍କ ଠାରେ ଅନୁରକ୍ତି ବା ଭଗବତ ପ୍ରାପ୍ତି ପ୍ରତି ତାର କାମନା ବଢ଼ି ଯାଇଥାଏ। ଆସକ୍ତି ନଥାଏ, ବିଳାସପୂର୍ଣ୍ଣ ମନ ତାର ନଥାଏ, ବୈରାଗ୍ୟ ଆସିଥାଏ, ଯଦ୍ୱାରା ଚିତ୍ତ ପ୍ରମାଦ ଶୂନ୍ୟ ହେଇଥାଏ, ଶାନ୍ତ ପ୍ରସନ୍ନ ଧ୍ୟାନମୟ ହୋଇଯାଏ। ଯେତେବେଳେ ବୈରାଗ୍ୟ ଆସିଯିବ, ସେତେବେଳେ ଦେଖିବେ ଚିତ୍ତ ପ୍ରସାଦ ଶୂନ୍ୟ ହେଇଯିବ, ଶାନ୍ତ ହେଇଯିବ, ପ୍ରସନ୍ନ ହେଇଯିବ, ଧ୍ୟାନମୟ ହୋଇଯିବ, ପ୍ରଭୁଙ୍କ କଥା ହିଁ କେବଳ ଚିନ୍ତା କରିବେ। ତେଣୁ ଅନ୍ତଃକରଣର ସ୍ଥିତ କାମାଦି ସମସ୍ତ ଶତ୍ରୁମାନ ନାଶ ହୋଇ ନିର୍ଭୟତା ଆଦି ଦୈବୀ ସମ୍ପଦମାନଙ୍କର 26 ଗୁଣର ଉତ୍ପତ୍ତି ବୃଦ୍ଧି ପାଇବ ସତସଙ୍ଗ ଦ୍ୱାରା। ଅନ୍ତଃକରଣରେ ସ୍ଥିତ କାମ ଯେଉଁ ରହିଛି, କାମନା, କାମାଦି ସମସ୍ତ ଶତ୍ରୁ ନାଶ ଯାଇଥିବେ ଏବଂ ସେତିକି ବେଳେ ସେ ଅନୁଭବ କରିବ ଅନୁକୂଳ କୋଉଟା, ପ୍ରତିକୂଳ କୋଉଟା। ଅନୁକୂଳତା କୁହନ୍ତୁ, ପ୍ରତିକୂଳତା କୁହନ୍ତୁ, ରାଗ କୁହନ୍ତୁ, ଦ୍ୱେଷ କୁହନ୍ତୁ, ମମତା, ଅହଙ୍କାର, ଅଜ୍ଞାନର ନାଶ ହେଇଥିବ। ତେଣୁ ସର୍ବତ୍ର ସବୁ ପ୍ରାଣୀଙ୍କ ଠାରେ, ପ୍ରାଣୀମାନଙ୍କ ଭିତରେ ହିଁ ସଦା ସର୍ବଦା ସର୍ବଥା ଭଗବତ ଦର୍ଶନ ଭାବ ଆସିଥିବ ଏବଂ ଭଗବାନଙ୍କର ତତ୍ତ୍ୱଜ୍ଞାନ ଯେତେବେଳେ ସନାତନ ଦିବ୍ୟ ଆନନ୍ଦ, ପରମ ଶାନ୍ତି, ଦିବ୍ୟ ପରମ ପ୍ରେମର ପ୍ରାପ୍ତି ହୁଏ ସତସଙ୍ଗ ଦ୍ୱାରା। ମଧୁର ଆତ୍ମୀୟ ଅନନ୍ତ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ସାଗର ଭଗବାନଙ୍କର ପରମ ସେବା ଆଗରେ ମୁକ୍ତି ମଧ୍ୟ ତୁଚ୍ଛ ପ୍ରତୀତ ହେବାକୁ ଲାଗିଥିବ। ତେଣୁ ସମସ୍ତେ ଚାହାନ୍ତି ଭଲ ପରିବେଶଟିଏ, ଯେମିତି ସମସ୍ତେ ଚାହାନ୍ତି ଭଲ ଘରଟିଏ କରିବି। ସମସ୍ତେ ଆଗ ତାଙ୍କର ଚିନ୍ତା ଥାଏ, ମୁଁ ଅର୍ଥ ରୋଜଗାର କରିବି, ଅର୍ଥ ଉପାର୍ଜନ କରିବି, ଭଲ ଘରଟିଏ କରିବି, ଭଲ ଘରଟିଏ କରିବି। ପ୍ରଥମେ ଚିନ୍ତା କରିଥିବ ଭଲ ଘରଟିଏ କଲେ କେତେ ଜଣ କୁହନ୍ତି କ'ଣ ନା, ଭଲ ଘରଟିଏ କେବେ ନେଇକି ଯିବୁନି ସାଙ୍ଗରେ, ଘର ଯିବନି। ଭଲ ମନଟିଏ କଲେ ମନ ଦ୍ୱାରା ହିଁ ଯାହା ଉପାର୍ଜନ କରିଥିବେ ସେ ହିଁ ଆପଣଙ୍କ ସହିତ। ମନ ଯଦି ଭଲ ମନଟିଏ ହେଲା, ସଦାବେଳେ ଧର୍ମ କଥା ଚିନ୍ତା କରିବ। ଭଲ ମନଟିଏ ସଦାବେଳେ ପରୋପକାର କଥା ଚିନ୍ତା କରିଥିବ। ଭଲ ମନଟିଏ ସଦାବେଳେ ସମସ୍ତଙ୍କର ଉପକାରରେ ଲାଗିଥିବ। ତେଣୁ ସିଏ ଉପାର୍ଜନ କରିଥିବା ଅନେକ ଧର୍ମ ପୁଣ୍ୟ ସାଙ୍ଗରେ କିଏ ଯିବ ନା, ସାଙ୍ଗରେ କେବଳ ପୁଣ୍ୟବଳ ଯାଇଥାଏ, ଆଉ ସମସ୍ତେ ଶରୀର ମଧ୍ୟ ରହିଥିବ, ଶରୀର ଯିବନି, ଏ ଶରୀର ମଧ୍ୟ ଯିବନି। ଘର ଦ୍ୱାର ଧନ ରତ୍ନ ଏସବୁ ଛାଡ଼ନ୍ତୁ, ଯେଉଁ ଶରୀରକୁ ନେଇ ଆମେ ମୋ ଶରୀର କହୁଛେ, ଯେଉଁ ଶରୀରରେ ଆମେ ସମସ୍ତ କାର୍ଯ୍ୟକୁ କରୁଛେ, ସେ ଶରୀର ମଧ୍ୟ ଆମ ସାଙ୍ଗରେ ଯିବ ନାହିଁ। କେବଳ ଯିବ ଯାହା କର୍ମ କରିଥିବା କର୍ମର ଫଳସ୍ୱରୂପ ଯାହା ରଖିଥିବା ସେ କର୍ମର ଫଳକୁ ନେଇକି ଯିବା। ତେଣୁ ଏଭଳି ଚିନ୍ତା କରିବା, ଏଭଳି କର୍ମ କରିବା ଯେଉଁ ଫଳ କି ଇହ ଲୋକରେ ଶାନ୍ତି ଦେବ ଏବଂ ପରଲୋକରେ ମଧ୍ୟ ଶାନ୍ତି ଦେବ। ଏମିତି କିଛି କର୍ମ କରିବାନି ଇହ ଲୋକରେ ଅଶାନ୍ତ କଷ୍ଟ ଯନ୍ତ୍ରଣାରେ ସଢ଼ି ସଢ଼ି ବଞ୍ଚିବା, ପରଲୋକରେ ମଧ୍ୟ ଆହୁରି ଯନ୍ତ୍ରଣାରେ ରହି ପ୍ରାରବ୍ଧ କର୍ମ ଭୋଗିବା। ତେଣୁ ସଚେତନ ସମସ୍ତେ ହୁଅନ୍ତି। ସେଥିପାଇଁ ସମସ୍ତଙ୍କର ଈଶ୍ୱରଙ୍କ ପ୍ରତି ସଦାଭାଜନ ହୁଅନ୍ତି, ଭଗବାନଙ୍କ ପ୍ରତି ଭକ୍ତି କରନ୍ତି, ସତସଙ୍ଗ କରନ୍ତି, ସାଧୁସନ୍ତଙ୍କର ସେବା କରନ୍ତି। ଏସବୁ କର୍ମ ରହିଛି, ଯେଉଁ କର୍ମ ଦ୍ୱାରା କି କର୍ମଫଳ ମିଳିଥାଏ। ତେଣୁ ସମସ୍ତଙ୍କର ଭଗବାନଙ୍କ ପ୍ରତି ଧ୍ୟାନ ରହିଥାଏ, ଭଗବାନଙ୍କ ପ୍ରତି ଭୟ ମଧ୍ୟ ରହିଥାଏ। ଯିଏ ସତସଙ୍ଗର ସ୍ୱୟଂ ଭଗବାନଙ୍କର ବଶ ହୋଇଯାଆନ୍ତି, ଯିଏ ସତସଙ୍ଗ ଯାଉଥିବ, ସତସଙ୍ଗରେ କୁହାଗଲା ଯେଉଁ ସତସଙ୍ଗରେ ଆପଣ ଯିବେ ବା ଯେଉଁ ସତସଙ୍ଗରେ ସ୍ୱୟଂ ଭଗବାନ ବଶ ହୋଇଯାଆନ୍ତି, ତାଠାରୁ ବଳି ଆଉ କୌଣସି ବସ୍ତୁ ବା ସାଧନ ଅଛି କି? ଆପଣ ନିଜେ ପ୍ରଶ୍ନ କରିବେ। ସତସଙ୍ଗ ଯେଉଁ ଯେଉଁ ମହାତ୍ମା ସନ୍ତ ପୁରୁଷଙ୍କ ଦ୍ୱାରା ପ୍ରାପ୍ତ ହୁଏ, ତାଙ୍କୁ ପାଇବାର ଚେଷ୍ଟା ମନୁଷ୍ୟକୁ ନିଜ ଜୀବନକୁ ସେ ବାଜି ଲଗେଇବାକୁ ଆବଶ୍ୟକ ପଡ଼େ। ଚେଷ୍ଟା ହିଁ ସାଧନା। ପ୍ରଥମେ ଚେଷ୍ଟା। ବାସ୍ତବିକ ସନ୍ଥ ମହାତ୍ମା ପୁରୁଷ ମରିଗଲେ ଏବଂ ସେମାନଙ୍କୁ ଆମେ ଚିହ୍ନି ପାରିଲେ ମାନବ ଜୀବନର ସର୍ବୋପରି ସଫଳତାର କୌଣସି ସନ୍ଦେହ ରହିବ ନାହିଁ। ଯଦି ଗୋଟେ ଭଲ ଲୋକ ଆପଣଙ୍କୁ ମିଳିଗଲା, ଆପଣଙ୍କର ସଫଳତା ଆପଣ ଚିନ୍ତା କରିବା ଦରକାର ନାହିଁ, ସିଏ ଆପଣଙ୍କର ସଫଳତା ଚିନ୍ତା କରିବ। ତେଣୁ ସମସ୍ତେ ଚାହାନ୍ତି ଗୋଟିଏ ଭଲ ମଣିଷକୁ ପ୍ରାପ୍ତ ହେବା ପାଇଁ, ଭଲ ମଣିଷଟିଏ ପାଇବେ। ସେଥିପାଇଁ ଖୋଜାଯାଏ ସତସଙ୍ଗ। ସତସଙ୍ଗ ଦ୍ୱାରା ମହାନ ଆତ୍ମା, ବାସ୍ତବିକ ସନ୍ଥ ଏମାନଙ୍କୁ ଚିହ୍ନି ହୁଏ। ସନ୍ଥ ମହାତ୍ମା ମାନେ ସହଜରେ ଚିହ୍ନା ଦିଅନ୍ତିନି, କାରଣ ସେ ନିଜେ ଚିହ୍ନା ଦେବାକୁ ଚାହାନ୍ତି ନାହିଁ। ଯିଏ ତାଙ୍କୁ ଚିହ୍ନିଲା ସେ ତାଙ୍କର ପରିବର୍ତ୍ତନ କରିଥାନ୍ତି। ସେଥିପାଇଁ ବାସ୍ତବିକ ସନ୍ଥ ମହାତ୍ମା ପୁରୁଷ ମିଳିଗଲେ, ସେମାନଙ୍କୁ ଚିହ୍ନି ପାରିଲେ ମାନବ ଜୀବନର ସର୍ବୋପରି ସଫଳତାରେ କୌଣସି ସନ୍ଦେହ ରହିବ ନାହିଁ। ସର୍ବୋପରି ସଫଳତା, ସବୁ ପ୍ରକାର ସଫଳତା ମାର୍ଗ ଦେଖେଇ ଦେଇଥାନ୍ତି କିଏ ନା ସିଦ୍ଧ ମହାତ୍ମା, ସନ୍ଥ ମହାତ୍ମା ମାନେ। ତେଣୁ ଅନ୍ୟାନ୍ୟ ସଦବସ୍ତୁ, ସତଶାସ୍ତ୍ର, ସାତ୍ୱିକ ବୃତ୍ତି ଯୁକ୍ତ ଶ୍ରେୟ ସାଧନ ଗୁଡ଼ିକର ସଂଘ କରିବା ଆବଶ୍ୟକ। ସତଶାସ୍ତ୍ରର ସଙ୍ଗ କରିବେ, ପଠନ କରିବେ। ସତବସ୍ତୁ ଯାହା ଆପଣଙ୍କୁ ଆବଶ୍ୟକ, ଯାହା ଆପଣଙ୍କର ହିତ, ସେଥିପାଇଁ କୁହାଗଲା ସତ୍ ବସ୍ତୁ, ସତଶାସ୍ତ୍ର, ସାତ୍ୱିକ ବୃତ୍ତିଯୁକ୍ତ ଶ୍ରେୟ ସାଧନ। ଏସବୁ ଯେତେବେଳେ ଆପଣ ସଙ୍ଗ କରିବେ, କୌଣସି ଉଚ୍ଚସ୍ତରର ଯଦି ସାଧକ ମିଳିଗଲେ, ସାଧୁ ସନ୍ଥ ମହାତ୍ମା ମିଳିଗଲେ ବା ଭଗବତ କୃପାରୁ କୌଣସି ସିଦ୍ଧ ମହାପୁରୁଷ ମିଳିଗଲେ, ଶ୍ରଦ୍ଧାପୂର୍ବକ ତାଙ୍କରି ସଙ୍ଗ କରିବା, ଏ ଚିନ୍ତା ମାନସିକତାକୁ ଆଣିବା। କୌଣସି ସିଦ୍ଧ ମହାପୁରୁଷ ତାଙ୍କ ସଙ୍ଗ କରିବେ, ସେମାନଙ୍କ ପରମାର୍ଥପୂର୍ଣ୍ଣ ବଚନକୁ ମଧ୍ୟ ପ୍ରେମ ଆଦରରେ ଶୁଣିବା ଦରକାର। ଶୁଣିଦେଲେ ହେବନି, ଶୁଣି ଦେଇକି ନିଜ ଜୀବନରେ ଲଗେଇବା ଦରକାର, ଜୀବନଶୈଳୀରେ ଲଗେଇବା ଦରକାର। ଜୀବନ ଗଢ଼ିବାକୁ ଚେଷ୍ଟା କରିବା ହିଁ ସତସଙ୍ଗ ଶ୍ରେଷ୍ଠ ସ୍ୱରୂପ। ଯାହା ସତସଙ୍ଗରୁ ଆପଣ ଶିକ୍ଷା ଲାଭ କରିବେ, ଯାହା ସନ୍ଥ ମହାତ୍ମାମାନଙ୍କ ଠାରୁ ପରାମର୍ଶ, ଯାହା ତାଙ୍କର ବଚନକୁ ଗ୍ରହଣ କରିବେ, ସେଟାକୁ କାର୍ଯ୍ୟରେ ଲଗାଇଲେ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ଥାନ, ପତନରୁ ଉତ୍ଥାନ। ପ୍ରକୃତ ସତପୁରୁଷ ମହାତ୍ମାମାନଙ୍କୁ ଚିହ୍ନିବା ବହୁତ କଠିନ, କଷ୍ଟ, ସହଜରେ ଚିହ୍ନା ଦେବେନି। କାରଣ ଆମର ଯେତେବେଳେ ବିଷୟାସକ୍ତ ମନ, କାମନାଗ୍ରସ୍ତ ମନ, ଅଜ୍ଞାନ ବିମୋହିତ, ଏସବୁ ବୁଦ୍ଧିର ଯେତେବେଳେ କଷଟି ଉପରେ କଷି ସତପୁରୁଷମାନଙ୍କୁ ବା ମହାତ୍ମାମାନଙ୍କୁ ଚିହ୍ନିବାକୁ ଚାହୁଁ, ସେଇ କଷଟି ଉପରେ କଷା ଯାଉଥିବା ବସ୍ତୁ ସେଇ ମହାପୁରୁଷଙ୍କ ଠାରେ ନଥାଏ। ସେ ମହାପୁରୁଷଙ୍କ ଠାରେ କୌଣସି ଦୋଷ ନଥିଲେ ମଧ୍ୟ ଆମେ ନିଜର ଅଶ୍ରଦ୍ଧା, ତମସାବୃତା ବୁଦ୍ଧି ଦ୍ୱାରା ତାଙ୍କରି ଚେଷ୍ଟାର ରହସ୍ୟ ନ ବୁଝି ସେମାନଙ୍କୁ ଦୋଷାରୋପଣ କରିଥାଉ। ଏମିତି ବି ଘଟୁଛି। ତେଣୁ ବାସ୍ତବରେ ମହାତ୍ମାମାନଙ୍କର ପରିଚୟ ସେତିକି ବେଳେ ହୋଇପାରିବ ଯେତେବେଳେ ସେ କୃପା କରି ନିଜର ପରିଚୟ ଦେଇ ଆମର ଶ୍ରଦ୍ଧା ଭାଜନ ହେବେ। ପରନ୍ତୁ ଆମର ଅଶ୍ରଦ୍ଧା ଏଥିରେ ପ୍ରତିବନ୍ଧକ ହୁଏ। ସାଧୁସନ୍ଥଙ୍କ ପ୍ରତି ଅଶ୍ରଦ୍ଧା, ଗୁରୁଜନଙ୍କ ପ୍ରତି ଅଶ୍ରଦ୍ଧା, ପିତାମାତାଙ୍କ ପ୍ରତି ଅଶ୍ରଦ୍ଧା, ଇଏ ପ୍ରତିବନ୍ଧକ ସଫଳତାର, ଉତ୍ଥାନର ପ୍ରତିବନ୍ଧକ। ଶ୍ରଦ୍ଧା ସମ୍ପନ୍ନ ସଦାପୂର୍ବକ, ସଦା ରହିତ। ତେଣୁ ସଦା ମନର ପ୍ରଥମେ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ଏବଂ ବିଶ୍ୱାସ। ଶ୍ରଦ୍ଧା ଆସିଲେ ବିଶ୍ୱାସ ଆସିବ, ବିଶ୍ୱାସ ଆସିଲେ ବି ଶ୍ରଦ୍ଧା ଆସିବ, ଉଭୟ। ତେଣୁ କୁହାଗଲା ଶ୍ରଦ୍ଧା ବିଶ୍ୱାସ। ଯିଏ ବି ଦେଖିଥିବେ ଅଶ୍ରଦ୍ଧା ସଙ୍ଗରେ ନେଇ ସେମାନଙ୍କୁ ନିଜର ତୁଚ୍ଛ କଷଟିରେ ଯେତେବେଳେ ଆପଣ ପରୀକ୍ଷା କରିବେ, ଯେଉଁଠି ପ୍ରତି ଆପଣ ଯେଉଁ ପରୀକ୍ଷା ଆପଣ କରୁଥିବେ କିମ୍ବା କୌଣସି କର୍ମରେ ଶ୍ରଦ୍ଧାଯୁକ୍ତ ନଥିବେ, ଅଶ୍ରଦ୍ଧାର ସହିତ କରୁଥିବେ, ଆପଣ କ'ଣ ସେଥିରେ ତାର ସଫଳତା, ତାର ଗୁଣ କିଛି ଜାଣିପାରିବେ ନା? ପତିତ ପାବନ ଦେବଙ୍କ ପାଖରେ ସମର୍ପିତ ସମସ୍ତ ଭକ୍ତମାନେ କିଭଳି ଭାବରେ ଅଖଣ୍ଡ ଦୀପଟିଏ ଜଳୁଥାଏ, ସେ ଅଖଣ୍ଡ ଦୀପରୁ ସେ ଦୀପର ଶିଖାକୁ ଟିକେ ଗ୍ରହଣ କରି ନିଜ ମସ୍ତକରେ ଲଗେଇ ଦେଉଛନ୍ତି। କାରଣ ଦୀପଟିଏ ଯେମିତି ଆଲୋକିତ ପ୍ରଦାନ କରେ, ଦୀପଟିଏ ଜଳିଲେ ଆଲୋକ କିଛି ଅନ୍ଧକାର ନାଶ ଯାଇଥାଏ। ସୂର୍ଯ୍ୟ ଚରାଚର ଜଗତକୁ ଅନ୍ଧକାର ନାଶ କରିଦିଅନ୍ତି। ଦୀପଟିଏ ମଧ୍ୟ ଗୋଟିଏ କୋଠରୀର ଅନ୍ଧକାର ନାଶ କରିବାକୁ ସକ୍ଷମ ହୋଇଥାଏ। କାରଣ ସେ ସୂର୍ଯ୍ୟଙ୍କର ତେଜର ଶକ୍ତି ଏ ଦୀପ ମଧ୍ୟରେ ରହିଥାନ୍ତି। ଯେଉଁଠି ଦେଖିବେ ଆଲୋକର ସତ୍ତା ଆମେ ଅନୁଭବ କରୁଛେ, ସେଠି ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଶକ୍ତି, ସୂର୍ଯ୍ୟ ସୌର ଶକ୍ତି ବୋଲି କୁହାଯାଏ, ସେଠି ଉପସ୍ଥିତି ସ୍ଥିତି ମଧ୍ୟ ରହିଥିବ। ଅନେକ ଭକ୍ତ ତାଙ୍କର ସମର୍ପିତ ହୋଇଯାଉଛନ୍ତି ପତିତ ପାବନ ଦେବଙ୍କ ପାଖରେ। ପତିତ ପାବନଙ୍କ ପାଖରେ ସମର୍ପିତ ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ସେ ଈଶ୍ୱର ଅଛନ୍ତି, ସେ ଅଦ୍ୱିତୀୟ, ଅନନ୍ତ, ଅସୀମ, ଅଚଳ, ଅଖଣ୍ଡ, ଅଜ, ଅବିନାଶୀ, ନିତ୍ୟ, ସତ୍ୟ, ସନାତନ, ସମ ବିଜ୍ଞାନାନନ୍ଦ ଘନ, ସିଏ ସର୍ବଶକ୍ତିମାନ, ସର୍ବୋପରି, ସର୍ବଧାର। ତେଣୁ ସେଇ ବିଶ୍ୱାସ ନେଇ ସର୍ବବ୍ୟାପୀ, ସର୍ବରୂପ, ସର୍ବତ୍ର ଚକ୍ଷୁ, ସର୍ବନିୟନ୍ତା ସଚିଦାନନ୍ଦଙ୍କର ଶରଣାପନ୍ନ ଯାଉଛନ୍ତି। କାରଣ ଭକ୍ତ ତାଙ୍କରି ଶକ୍ତି ପ୍ରକୃତି ତାଙ୍କରି ଅଧ୍ୟକ୍ଷତାରେ ଜଗତର ସୃଷ୍ଟି କରେ। ତାଙ୍କରି ଶକ୍ତି ପ୍ରକୃତି ତାଙ୍କରି ଅଧ୍ୟକ୍ଷତାରେ ଜଗତ ସୃଷ୍ଟି କରେ। ତାଙ୍କରି ଶକ୍ତି ଦ୍ୱାରା ଜଗତର ଭରଣ ପୋଷଣ, ନିୟନ୍ତ୍ରଣ ଏବଂ ଶିହରଣ ହୋଇଥାଏ। ତେଣୁ କୁହାଗଲା ସଂହରଣ କୁହନ୍ତୁ, ନିୟନ୍ତ୍ରଣ କୁହନ୍ତୁ, ଯେ ଭଗବାନଙ୍କ ବିନା କିଛି ସମ୍ଭବ ନୁହଁ। ସମସ୍ତଙ୍କୁ ଦୁଃଖ ଦେଇ, ସମସ୍ତଙ୍କର ମଙ୍ଗଳ କାମନା କରିକି, ସମସ୍ତଙ୍କର କଲ୍ୟାଣ କରି, ସମସ୍ତଙ୍କୁ ଆରାମ ଦେଇକି, ସମସ୍ତଙ୍କ ହିତ ନିତ୍ୟ ସାଧନ କରି, ଶରୀର, ମନ, ପଦାର୍ଥ, ସମସ୍ତ ସାମଗ୍ରୀମାନଙ୍କର ସର୍ବଗତ କୁହାଗଲା। ସର୍ବଗତ ପରମାତ୍ମାଙ୍କୁ ପୂଜା କରି ତାଙ୍କୁ ପ୍ରାପ୍ତ କରିବା ହିଁ ଆମ ଜୀବନର ଏକମାତ୍ର ଉଦ୍ଦେଶ୍ୟ ବା ଧ୍ୟେୟ। ତେଣୁ ଭକ୍ତଙ୍କର ଦେଖୁଛନ୍ତି ଆକର୍ଷିତ ହେଉଛନ୍ତି ପ୍ରଭୁଙ୍କ ପ୍ରତି, ସଦ୍ବିଚାର କରିଛନ୍ତି, ସତ୍ୟ ବିଚାର କରିଛନ୍ତି, ସତ୍ୟ ଦ୍ୱାରରେ ପ୍ରବେଶ କରୁଛନ୍ତି। ତାଙ୍କର ବିଚାର ଆଜି କ'ଣ? ପ୍ରଭୁଙ୍କୁ ଦର୍ଶନ କରିବେ। ତାଙ୍କର ସତ୍ ବିଚାରକୁ କୁହାଯିବ, ସତ୍ୟ ବିଚାର କୁହାଯିବ। ଏପରି ବିଚାରକମାନଙ୍କର ଉତ୍ପନ୍ନ, ପୋଷଣ, ବିସ୍ତାର, ପ୍ରଚାର ପାଇଁ ସୁଧାୟ ସତସଙ୍ଗ ତଥା ଆଚରଣ ଦ୍ୱାରା ହିଁ ନିତ୍ୟ ଶ୍ରଦ୍ଧାପୂର୍ବକ ପଠନ, ଶ୍ରବଣ, ମନନ ସମ୍ପାଦନ କରିବା ହିଁ ସଦ୍ବିଚାର ବା ସଦ୍ବିଚାର ଦ୍ୱାରା ସତ୍ୟର ସେବନ କରିବା ନିଶ୍ଚିତ ଭାବରେ। ଯେତେବେଳେ ଚିନ୍ତା କରୁଛନ୍ତି, କ'ଣ ଚିନ୍ତା କରିବେ? ସଦ୍ଭାବ ବା ସଦ୍ଭାବମାନଙ୍କ ଦ୍ୱାରା ସତ୍ୟ ସେବନ। ଭୟ, ମାନ, ଅଭିମାନ, ନିର୍ଦ୍ଦୟତା, କଠୋରତା, ଆସକ୍ତି, କାମନା, ମମତା, ଅହଙ୍କାର, ମୋହ, ଦ୍ୱେଷ, ବୈରୀ, ସ୍ୱାର୍ଥ, ବିଷମତା, କୃପଣତା, ଚଞ୍ଚଳତା, ବିଷାଦ, ଶୋକ, ଅଶ୍ରଦ୍ଧା, ଅସୂୟା, କାମ, କ୍ରୋଧ, ଏସବୁ ସେବନ ଦ୍ୱାରା ଅସତ୍ୟର ବୃଦ୍ଧି ଏବଂ ଅସତ୍ୟର ସ୍ଥିତି ହୁଏ। ତା ବଦଳରେ ଆପଣ ପାଇବେ କ'ଣ? ବୈରାଗ୍ୟ। ଇହ ଲୋକ ପରଲୋକରେ ଦେଖିବା ଶୁଣିଥିବା ତଥା ଦେଖିବା ଶୁଣିବା ଯୋଗ୍ୟ ସବୁ ଭୋଗରୁ ଚିତ୍ତକୁ ହଟାଇ ଦେବା ବୈରାଗ୍ୟ। ନିର୍ଭୟତା ଆପଣ କହିବେ, ସର୍ବତ୍ର ଭଗବାନଙ୍କୁ, ଭଗବାନଙ୍କର ବିଧାନକୁ ଦେଖି ନିର୍ଭୟ ହେବା କୁହାଗଲା ନିର୍ଭୟତା।
ବୈରାଗ୍ୟ। ବୈରାଗ୍ୟ ଇହଲୋକ ପରଲୋକରେ ଦେଖିବା ଶୁଣିଥିବା, ଯାହା ଦେଖିଥିବେ ଯାହା ଶୁଣିଥିବେ, ଦେଖିବା ଶୁଣିବା ଯୋଗ୍ୟ ସବୁ ଭୋଗରୁ ଚିତ୍ତକୁ ହଟେଇ ଦେବା ବୈରାଗ୍ୟ। ନିର୍ଭୟତା ଆପଣ କହିବେ ମନରେ ଭିତରେ ସର୍ବତ୍ର ଭଗବାନଙ୍କୁ, ଭଗବାନଙ୍କର ବିଧାନକୁ ଦେଖିକି ନିର୍ଭୟ ହେବା। ନିର୍ମାନତା, ସାରା ଜଗତକୁ ଭଗବାନଙ୍କ ସ୍ୱରୂପ ବୁଝି ନିଜକୁ ତାହାର ତୁଚ୍ଛ ସେବକ ମଣି ମାନରହିତ ରହିବା ନିର୍ମାନତା ବୋଲି କୁହାଯାଏ। ନିରଭିମାନତା। ନିରଭିମାନତା କ'ଣ ନା ଧନ ଜନ ସ୍ୱାସ୍ଥ୍ୟ ବିଦ୍ୟା ରୂପ ବୁଦ୍ଧି ସବୁ ଭଗବାନ ଦେଇଛନ୍ତି, ଭଗବାନଙ୍କ ସେବା ପାଇଁ ଦେଇଛନ୍ତି, ୟା ବୁଝି ନିରଭିମାନ ହେବା। ଦୟା, ନିଜ ପର ଭେଦ ଭୁଲି କୌଣସି ବି ଦୁଃଖୀ ଜୀବକୁ ଦେଖି ତାର ଦୁଃଖରେ ଚିତ୍ତ ତରଳି ଯିବା, ତାର ଦୁଃଖ ଦୂର କରିବାର ପ୍ରଯତ୍ନ କରିବା, ଇଏ ହେଉଛି ମନ ଭିତରେ ଦୟା। କୋମଳତା, ମନବାଣୀରେ ବିନମ୍ର ହେବା। ଯଦି କୋମଳତା ନ ହେଇଛନ୍ତି, ମନରେ କୋମଳତା ନ ଆସିଛି, ବାଣୀରେ କୋମଳତା ନ ଆସିଛି, ବିନମ୍ର ନ ଆସିଛି ମନୋଭାବ, ତେବେ ଆପଣଙ୍କର ନିଶ୍ଚିତ ଭାବରେ ପ୍ରଭୁଙ୍କ ମାର୍ଗକୁ ବାଧକ ସାଜିବ। ତେଣୁ ଅନାସକ୍ତି, କୌଣସି ବସ୍ତୁ ବା କର୍ମରେ ମନକୁ ଆସକ୍ତ କରାଇ ନ ଦେବା ହିଁ ଅନାସକ୍ତ ବୋଲି କୁହାଯାଏ। ଅନାସକ୍ତି ଭାବତ ଭାବ, ନିଷ୍କାମ ଭାବରେ ପ୍ରଭୁଙ୍କୁ ଡାକିବା, କୌଣସି ବସ୍ତୁର କାମନା ନ ହେବା ହିଁ ନିଷ୍କାମ ଭାବ। ନିର୍ମମତା, ଭଗବାନଙ୍କୁ ଛାଡ଼ି କୌଣସି ବସ୍ତୁରେ ମୋର ପଣ ନ ରହିବା, ସବୁବେଳେ ଭଗବାନଙ୍କୁ ଛାଡ଼ିବାର କୌଣସି ବସ୍ତୁରେ ବି ମୋର ପଣ ନ ରହିବା, ତାହା ହିଁ ନିର୍ମମତା ବୋଲି କୁହାଯାଏ। ନିରହଙ୍କାରତା, ଶରୀରରେ ମୁଁ ପଣର ସର୍ବତା ଅଭାବ କୁହାଗଲା ନିରହଙ୍କାରତା ବୋଲି। ଶରୀରରେ ମୁଁ ପଣର ସର୍ବଥା ଅଭାବ। ବିବେକ, ନିତ୍ୟ ଅନିତ୍ୟ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଚାର କରିବା ବୁଦ୍ଧି, ସେ ହିଁ ବିବେକ। ପ୍ରେମ ମନ ଭିତରେ ଆସିବା ଦରକାର। ସବୁ ଜୀବଙ୍କୁ ସ୍ୱାର୍ଥ ରହିତ ପ୍ରେମ କରିବା, ସ୍ୱାର୍ଥ ରହିତ ପ୍ରେମ କରିବା, ସ୍ୱାର୍ଥଯୁକ୍ତ ପ୍ରେମ ନୁହେଁ। ମିତ୍ରତା, ସବୁ ଜୀବଙ୍କ ପ୍ରତି ମିତ୍ର ଭାବ ରଖିବା, ସବୁ ଜୀବଙ୍କ ପ୍ରତି ମିତ୍ର ଭାବ ରଖିବା। ଅନ୍ୟର ସୁଖ ହିତ ପାଇଁ ପରମାତ୍ମାଙ୍କ ପ୍ରୀତ୍ୟାର୍ଥେ ସମସ୍ତ ଭୋଗ ତଥା ସ୍ୱାର୍ଥକୁ ତ୍ୟାଗ କରିବା ହିଁ ତ୍ୟାଗ। ଯେଉଁ କୁହାଯାଏ ମନରେ ତ୍ୟାଗ ଆଣିବା ଦରକାର। ତ୍ୟାଗ କାହାକୁ କରିବେ ନା ଅନ୍ୟର ସୁଖ ହିତ ପାଇଁ ପରମାତ୍ମାଙ୍କ ପ୍ରୀତ୍ୟାର୍ଥେ ସମସ୍ତ ଭୋଗ ତଥା ସ୍ୱାର୍ଥକୁ ତ୍ୟାଗ କରିବା, ସେ ହିଁ ତ୍ୟାଗ। ସମତା, ହର୍ଷ ଶୋକ ଦୁଃଖ ମାନ ଅପମାନ ନିନ୍ଦା ସ୍ତୁତି ସିଦ୍ଧି ଅସିଦ୍ଧି ସମଚିତ୍ତ ରହିବା, ଆତ୍ମଦୃଷ୍ଟି ଦ୍ୱାରା ସବୁ ଜୀବଙ୍କ ଠାରେ ସମରୂପରେ ସ୍ଥିତ ଭଗବାନଙ୍କୁ ଦେଖିବା ହିଁ ସମତା। ଉଦାରତା ମନ, ଜଣେ ଜଣେ ଥାଆନ୍ତି ଉଦାରତା ମନ, ନିଜ ପାଖରେ ଯାହା କିଛି ଅଛି ତା ଅନ୍ୟର କାମ ପାଇଁ ଦେବାରେ ପରମ ପ୍ରସନ୍ନ ଅନୁଭବ କରୁଥାନ୍ତି ଜଣେ ଜଣେ ବ୍ୟକ୍ତି, ସେମାନଙ୍କୁ କୁହାଯାଏ ଉଦାରତା ବୋଲି। ଶାନ୍ତି, ଚିତ୍ତ ସଦା ପରମାତ୍ମାଙ୍କ ଧ୍ୟାନ ବା ଚିନ୍ତନରେ ସ୍ଥିର ରହିବା। ଯେତେବେଳେ ଶାନ୍ତି ଖୋଜିବେ, ଚିତ୍ତକୁ ମନକୁ ସଦା ପରମାତ୍ମାଙ୍କର ଧ୍ୟାନରେ ରଖନ୍ତୁ, ଚିନ୍ତନରେ ଭାବନାରେ ସ୍ଥିର ରୁହନ୍ତୁ, ସେ ଶାନ୍ତି ମିଳିବ। ସୁଖ ଯେମିତି ଦେଖିବେ, ସର୍ବଦା ସର୍ବଦା ସବୁ ଅବସ୍ଥାରେ ପରମାତ୍ମାକୁ ଦେଖିକି ସୁଖୀ ରହିବା ଏ ପ୍ରକୃତ ସୁଖ। ଯେଉଁ ସୁଖ ଅନ୍ୱେଷଣରେ ସୁଖ ଅନୁସନ୍ଧାନରେ ସମସ୍ତେ ଯାଆନ୍ତି, ଯେଉଁ ଦେଖୁଛନ୍ତି ସିଂହଦ୍ୱାର ମୁହଁରେ ପ୍ରବଳ ଭକ୍ତଙ୍କର ଯେଉଁ ପ୍ରବେଶ ଯାଉଛନ୍ତି, ଇଏ କେବଳ ଯାଉଛନ୍ତି କ'ଣ? ପ୍ରଭୁଙ୍କୁ ଦେଖିବେ, ଦେଖିବା ଉଦ୍ଦେଶ୍ୟରେ, ଦର୍ଶନ କରିବା ଉଦ୍ଦେଶ୍ୟରେ। କାରଣ ସିଏ ଜାଣନ୍ତି ଦେଖିଦେଲେ ଆମର ମନ ଭିତର ପରିବର୍ତ୍ତନ ହେଇଯାଏ, ମନ ଶାନ୍ତି ହେଇଯାଏ, ମନ ଶାନ୍ତକୁ ଆସିଥାଏ, ଆନନ୍ଦ ଲାଗିଥାଏ। ସୁଖ ଆନନ୍ଦ ଖୁସି ପାଇଗଲେ ସୁଖ ଅନୁଭବ ହୋଇଥାଏ। ତେଣୁ ସର୍ବଦା ସବୁ ଅବସ୍ଥାରେ ପରମାତ୍ମାକୁ ଦେଖିକି ସୁଖୀ ରହିବା, ସବୁବେଳେ ଭଗବାନଙ୍କୁ ଦେଖିବା, ପ୍ରକୃତ ସୁଖ ମିଳିବ।
ପ୍ରକୃତ ଆନନ୍ଦ ଆତ୍ମା ଆନନ୍ଦ ରୂପ ସ୍ୱରୂପ ଅଟେ। ଏ ଆତ୍ମା ଶରୀର ଭିତରେ ଯେଉଁ ଆତ୍ମା ରହିଛନ୍ତି, ସେ ଆନନ୍ଦ ସ୍ୱରୂପ। ମୁଁ ଆତ୍ମା ଅଟେ, ଶରୀର ନୁହେଁ, ଏଇ ଭାବରେ ନିତ୍ୟ ଆନନ୍ଦମୟ ରହିବା ହିଁ ସେଇ ଆନନ୍ଦ, ପ୍ରକୃତ ଆନନ୍ଦକୁ ଅନୁଭବ କରିବେ। ଶାସ୍ତ୍ର, ଭଗବାନଙ୍କ ସଦ୍ଗୁରୁଙ୍କର ବଚନରେ ପ୍ରତ୍ୟକ୍ଷବତ ହୋଇକି ବିଶ୍ୱାସ କରିବା ହିଁ ଶ୍ରଦ୍ଧା। ମନ ଭିତରେ ଶ୍ରଦ୍ଧା, ଅଶ୍ରଦ୍ଧା ହେଲେ ପତନ ଅଛି। ତେଣୁ ଶ୍ରଦ୍ଧା ହେଲେ ଉତ୍ଥାନ ଅଛି। ଶ୍ରଦ୍ଧା କେତେବେଳେ ରହିବ? ଶାସ୍ତ୍ର ପ୍ରତି ଶ୍ରଦ୍ଧା ରହିବ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିବ, ସଦ୍ଗୁରୁଙ୍କ ବଚନରେ ଶ୍ରଦ୍ଧା ରହିବ, ପ୍ରତ୍ୟକ୍ଷବତ ବିଶ୍ୱାସ ରହିବ। ସେଇ ପ୍ରତ୍ୟକ୍ଷବତ ବିଶ୍ୱାସ ରହିବା ଦ୍ୱାରା, ଶାସ୍ତ୍ର ପ୍ରତି ବିଶ୍ୱାସ ରହିବା ଦ୍ୱାରା, ଭଗବାନଙ୍କ ପ୍ରତି ବିଶ୍ୱାସ ରହିବା ଦ୍ୱାରା, ସଦ୍ଗୁରୁଙ୍କ ପ୍ରତି ବିଶ୍ୱାସ, ତାଙ୍କ ବଚନରେ ବିଶ୍ୱାସ ରହିବା ଦ୍ୱାରା ଶ୍ରଦ୍ଧା। ତେଣୁ ସମସ୍ତେ ସମସ୍ତଙ୍କର ଶ୍ରଦ୍ଧାବାଚ ସୁମନ ସହିତ ଭଗବାନଙ୍କ ଠାରେ ସମ୍ବନ୍ଧ ରଖିଥାନ୍ତି। ଅସୂୟା, କାହାରିଠାରେ ଦୋଷ ନ ଦେଖିବା ବା ଆରୋପଣ ନ କରିବା ଅସୂୟା। କ୍ରୋଧ, ଅକ୍ରୋଧ, ଅନ୍ୟର କୌଣସି କ୍ରିୟାରେ କ୍ରୋଧର କାରଣ ଉପସ୍ଥିତ ହେଲେ ମଧ୍ୟ ଚିତ୍ତରେ କ୍ରୋଧର ବିକାର ନ ହେବା ଅକ୍ରୋଧ ବୋଲି କୁହାଯାଏ। ଅକ୍ରୋଧ, କ୍ଷମା ଜୀବନର ସବୁଠୁ ବଡ଼ ଯଦି ମନେ କରିବେ କ୍ଷମା। କାରଣ ନିଜର ଖରାପ କରୁଥିବା ଲୋକଙ୍କୁ ଦଣ୍ଡ ଦେବାର ବା ଦିଆଇବାର ସାମର୍ଥ୍ୟ ରହିଥିଲେ ସୁଦ୍ଧା ଦଣ୍ଡ ଦେବା ଦିଆଇବା ଭାବ ନ ହେବା, ବରଂ ତାର ଉପକାର କରିବା, ପରମାତ୍ମା ତା ଉପରେ କ୍ଷମା ଏବଂ କୃପା କରନ୍ତୁ ବୋଲି ପ୍ରାର୍ଥନା କରିବା, ତା ହିଁ କ୍ଷମା। ଯେଉଁମାନେ କ୍ଷମା ଦିଅନ୍ତି, ସମସ୍ତେ କ୍ଷମା ଦେବାର ଶକ୍ତି ପାଇନଥାନ୍ତି ବା ସମସ୍ତେ କ୍ଷମା ଦେବାର ମାନସିକତା ସମସ୍ତଙ୍କର ନଥାଏ। କମ୍ ଲୋକଙ୍କର କ୍ଷମା ଦେବାର ମାନସିକତା ଥାଏ। ସେଇ କମ୍ ଲୋକଙ୍କ ଭିତରେ ଯେଉଁମାନେ ଥାଆନ୍ତି, ସେହି ଭଗବାନ ସ୍ୱରୂପ ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି, ସମାଜରେ ପୂଜ୍ୟ ହୋଇଥାନ୍ତି। କ୍ଷମା ଯେଉଁମାନେ କରିଥାନ୍ତି, କ୍ଷମା ଦେଇଥାନ୍ତି। କୁହାଗଲା ନିଜର ଖରାପ କରୁଥିବା ଲୋକଙ୍କୁ, ଯିଏ ନିଜର ଅନ୍ୟଠାରୁ ଆପଣ ଯଦି ଶତ୍ରୁତା ଭାବ ପାଉଛନ୍ତି, ସିଏ ଆପଣଙ୍କର ଖରାପ କରୁଛି, ନିଜର ଖରାପ କରୁଥିବା ଲୋକଙ୍କୁ ଦଣ୍ଡ ଦେବାର ବା ଦିଆଇବାର ସାମର୍ଥ୍ୟ ରହିଥିଲେ, ଜଣେ ଜଣେ ସାମର୍ଥ୍ୟ ନିଜେ ଦେଇପାରନ୍ତି, ଜଣେ ଜଣେ କା ଚିହ୍ନା ପରିଚୟରେ ସାମର୍ଥ୍ୟ ମଧ୍ୟ ଥାଏ। ମୋର ସାମର୍ଥ୍ୟ ନାହିଁ, ମୋର ପରିଚୟ ଅଛି, ସେ ଦଣ୍ଡ ପାଇଯିବ। ତେଣୁ କୁହାଗଲା ଯେତେବେଳେ କୌଣସି ପ୍ରକାର ଲୋକଙ୍କୁ ଦଣ୍ଡ ଦେବାର ଦିଆଇବାର ସାମର୍ଥ୍ୟ ରହିଥିଲେ ସୁଦ୍ଧା ଦଣ୍ଡ ଦେବା ଦିଆଇବା ଭାବ ନ ହେବା, ନାଇଁ ମୁଁ ତାକୁ ଦଣ୍ଡ ଦେବିନି, ସିଏ ତାର କହିଛି, ଭଗବାନ ତା କଥା ବିଚାର କରିବେ, ବରଂ ତାର ଉପକାର କରିବା, ପରମାତ୍ମାଙ୍କ ପାଖରେ କ୍ଷମା ମାଗିବା, କୃପା କରନ୍ତୁ ବୋଲି ପ୍ରାର୍ଥନା କରିବା, ସେ ହିଁ ପ୍ରକୃତ କ୍ଷମା ମଣିଷ। ସନ୍ତୋଷ କହିବେ, ଭଗବାନଙ୍କ ବିଧାନରେ ଯାହା କିଛି ପ୍ରାପ୍ତ ହୋଇଛି ସେଥିରେ ସନ୍ତୁଷ୍ଟ ରହିବା, ଯାହା ମିଳିଲା ସେ ଭଗବାନଙ୍କ ଦାନ ସ୍ୱୀକାର କରିଯିବା, ମାନିଯିବା, ଲୋଭ ତ୍ୟାଗ କରିବା, ଆସକ୍ତି ତ୍ୟାଗ କରିବା ହିଁ ସନ୍ତୋଷ ବୋଲି କୁହାଯାଏ। ଶୀତଳତା, ଚିତ୍ତକୁ ସଦା ସୌମ୍ୟ ଶୀତଳ ରଖିବା। ଶୀତଳତା ରହିଲେ ହିଁ ପବିତ୍ରତା ଆସିଥାଏ। ପବିତ୍ରତା ଆସିଲେ ହିଁ ଚିତ୍ତରେ ମନ୍ଦ ଭାବକୁ ନ ରଖିବା, ନ ରହିନଥାଏ। ପବିତ୍ରତା ଆସିଲେ ଅପବିତ୍ରତା ଦୂର ହୋଇଥାଏ। ଯେମିତି ଅନ୍ଧକାର, ଆଲୋକ ଆସିଲେ ଅନ୍ଧକାର ନାଶ ହୁଏ, ସୁଖ ଆସିଗଲେ ଦୁଃଖର ନାଶ ଯାଏ, ସେଇଭଳି ପବିତ୍ରତା ଆସିଗଲେ ଅପବିତ୍ରର ନାଶ ଯାଏ। ଅପବିତ୍ର ଦ୍ୱାରା ଅନେକ କିଛି ଆପଣ ଚିନ୍ତାର ପରିବର୍ତ୍ତନ ହୋଇଥାଏ, ମନ୍ଦ ଚିନ୍ତା ଆସିଥାଏ। ପରିବେଶ ଅପବିତ୍ର ରହିବ, ମନ ଅପବିତ୍ର ରହିବ, ସେତେବେଳେ ଆପଣଙ୍କର ଦେଖିବେ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ମନ୍ଦ ରହିଥାଏ। ଯଦି ପରିବେଶ ପରିସର ଅପବିତ୍ର ରହିଛି, ଭାବନା ଚିନ୍ତନା ମଧ୍ୟ ମନ୍ଦ ରହିବ। ଗୋଟିଏ ଗୋଟିଏ ଘରେ ଦେଖିଥିବେ ସବୁବେଳେ ପରମନ୍ଦ, ପର ଆଲୋଚନା ଏବଂ ମନ୍ଦ ଚିନ୍ତା ମଧ୍ୟ କରାଯାଇଥାଏ।
ସେ ମନ୍ଦ ଚିନ୍ତା ଯେତେବେଳେ ଯେଉଁମାନେ କରନ୍ତି, ମନ୍ଦ ଚିନ୍ତାରୁ ନିବୃତ୍ତ ରହିବା ପାଇଁ ଚାହିଁଥାନ୍ତି, ସେତେବେଳେ ତାଙ୍କର ମନ ପବିତ୍ରତା ଆସିଯାଏ। ନଚେତ୍ ଯେତେବେଳେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଆଉ ନଥାଏ, ମନ୍ଦଭାବ ସମୂଳେ ନାଶ ଯାଇଥାଏ, ସେ ପରିବେଶର ପବିତ୍ରତା ଆସିଥାଏ। ପରିବେଶ ପରିସରର ସ୍ଥାନର ପବିତ୍ରତା କିଭଳି ଭାବରେ ଆସେ ନା, ସାଧୁ ସଂଘଙ୍କର ଗମନ ଗଲେ, ସନ୍ଥଙ୍କର ଉପସ୍ଥିତି ଯେଉଁଠି ରହେ, ସାଧୁ ସନ୍ଥଙ୍କର ଉପସ୍ଥିତି ସେଠି ପବିତ୍ରତା ପରିସର ହେଇଯାଏ, ପରିବେଶ ପବିତ୍ର ହେଇଯାଏ। ତେଣୁ ପବିତ୍ରତା ଯେଉଁଠି ଆସିଲା, ଅପବିତ୍ରତା ରହିନଥାଏ, ମନ୍ଦ ଭାବନା ଦୂରେଇ ଯାଇଥାଏ। ଏସବୁ ତଥା ଏପରି ଅନ୍ୟ ଭାବନା ସଦ୍ଭାବ ବଟେ। ସଦ୍ଭାବ ଯେତେବେଳେ ପୂର୍ଣ୍ଣ ବିକାଶ ହେବ ବା ସଦ୍ଭାବନା ପୂର୍ଣ୍ଣ ବିକାଶ ପାଇଁ ଚେଷ୍ଟା କରିବେ, ଏହା ହିଁ ସଦ୍ଭାବ ମାନଙ୍କ ଦ୍ୱାରା ସତ୍ୟର ସେବନ କରିବା ଉଚିତ। ସତକର୍ମ କରିବେ, ସତକର୍ମ ଦ୍ୱାରା ସତ ସେବନ ହେବ। ହିଂସା, ପରପୀଡ଼ା, ଚୋରି, ଠକାମି, ଅତ୍ୟାଚାର, ଅନ୍ୟାୟ, ଅନାଚାର, ବ୍ୟଭିଚାର, ଅଶିଷ୍ଟାଚାର, ଶାରୀରିକ ଅପବିତ୍ରତା, ପ୍ରତାରଣା, ବିଶ୍ୱାସଘାତକତା କରିବା, ପିତାମାତା ଗୁରୁ ଆଦିଙ୍କ ପ୍ରତି ମନ୍ଦ ବ୍ୟବହାର କରିବା, ପତ୍ନୀକୁ ତିରସ୍କାର କରିବା, ବାଳକମାନଙ୍କୁ ଦୁଃଖ ଦେବା, ଦୁଃଖୀମାନଙ୍କୁ ଉପେକ୍ଷା କରିବା, ଦୁଃଖୀଟି ଆସିବ ତାକୁ ଉପେକ୍ଷା କରିବା ବଡ଼ ପାପ। ପଶୁପକ୍ଷୀମାନଙ୍କୁ ଯନ୍ତ୍ରଣା ଦେବା, କାପୁରୁଷତା ହେତୁ ଅତ୍ୟାଚାରକୁ ସହିବା, ସାଧୁସନ୍ତ ମହାତ୍ମାମାନଙ୍କୁ ବିରୋଧ କରିବା, ଶାସ୍ତ୍ର ପ୍ରତିକୂଳ ଆଚରଣ କରିବା, ଏ ଦୁଷ୍କର୍ମ ସବୁ ଅସତ ଅସତ୍ୟର ଉତ୍ପାଦକ କୁହାଯାଏ, ସଂଗ୍ରାହକ ତଥା ପୋଷକ ଏମାନେ। ଏ ଅସତ ଅସତ୍ୟ, ହିଂସା ଅସତ୍ୟ, ପରପୀଡ଼ା ଅସତ୍ୟ, ଚୋରି ଅସତ୍ୟ, ଠକାମି ଅସତ୍ୟ, ଏସବୁ ଅସତ୍ୟ। ଏସବୁକୁ ଛାଡ଼ିକି ଅହିଂସା, ସେବା, ଦାନ, ଆଶ୍ରୟ, ସରଳ ବ୍ୟବହାର, ଶୁଦ୍ଧ ବ୍ୟବହାର, ପ୍ରେମପୂର୍ଣ୍ଣ ବ୍ୟବହାର, ଏସବୁ ଯେତେବେଳେ ବଡ଼ମାନଙ୍କୁ ସମ୍ମାନ, ଶରୀରର ପବିତ୍ରତା, ଜୀବିକାର କର୍ମମାନଙ୍କରେ ବୁଦ୍ଧିମତ୍ତାଯୁକ୍ତ ସରଳ, ସମସ୍ତେ ସମସ୍ତଙ୍କର ଯେଉଁ ଚାହାନ୍ତି ଯେ ସତକର୍ମ ଦ୍ୱାରା ସତ୍ୟ ସେବନ କରିବା, ଏ ସତକର୍ମ କରିବା ଦ୍ୱାରା ଏସବୁ ବୃଦ୍ଧି ପାଇଥାଏ। ସେବାର ମନୋଭାବ, ଦାନର ମନୋଭାବ, ଆଶ୍ରୟର ମନୋଭାବ, ସରଳ ବ୍ୟବହାର, ଶୁଦ୍ଧ ବ୍ୟବହାର, ପ୍ରେମପୂର୍ଣ୍ଣ ବ୍ୟବହାର, ବଡ଼ମାନଙ୍କୁ ସମ୍ମାନ, ଶରୀରର ପବିତ୍ରତା, ଏସବୁ ସଦାବେଳେ ପରହିତକାରକ ବ୍ୟବହାର, ମାତା ପିତା ଗୁରୁ ସମସ୍ତଙ୍କୁ ନିତ୍ୟ ପ୍ରଣାମ, ସେମାନଙ୍କର ଶ୍ରଦ୍ଧାପୂର୍ବକ ସେବା କରିବା, ଗରିବ ଅନାଥ ତାଙ୍କର ସେବା କରିବା, ସାହାଯ୍ୟ କରିବା, ବିଧବାମାନଙ୍କର ହିତ କରିବା, ବାଳକମାନଙ୍କୁ ସୁଖ ଦେବା, ଏସବୁ ଆସିଯାଏ ସତକର୍ମ ଦ୍ୱାରା, ସତ ବଚନ ଦ୍ୱାରା। ଯେତେବେଳେ ସତ ବଚନ କରିବେ, ଇଏ ସତ କର୍ମରେ ଆପଣ ପ୍ରାପ୍ତ ହୋଇଯିବେ। ସତ ବଚନ ଦ୍ୱାରା ସତ୍ୟ ସେବନ, ମିଥ୍ୟା କହିବା, କଡ଼ା କଡ଼ା କଥା କହିବା, କାହାରି ନିନ୍ଦା ଚୁଗୁଲି କରିବା, ହିଂସାଯୁକ୍ତ କଥା କହିବା, ଅଭିମାନପୂର୍ଣ୍ଣ କଥା କହିବା, ଅଭିଶାପ ଦେବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଅଶ୍ଳୀଳ ତଥା କଥା କହିବା, ବ୍ୟର୍ଥ ମଜା କରିବା, ଉଦ୍ବେଗ ସୃଷ୍ଟି ହେବା ଭଳି କଥା କହିବା, ଯାହାଦ୍ୱାରା କାହାରି ଅହିତ ହେବ ସେପରି କଥା କହିବା, କଟୁକ୍ତି କହିବା। ତେଣୁ ଯେତେବେଳେ ଦେଖିବେ ପରିହାସରେ, ଉତ୍ତେଜନାରେ, ସ୍ୱାର୍ଥବଶତଃ, ଅଭ୍ୟାସବଶତଃ ବା ସମୟ ଗଡ଼େଇ ଦେବା ପାଇଁ ମିଥ୍ୟା ପ୍ରତିଜ୍ଞା କରିବା, କହିବା କଥାକୁ ବଦଳି ବଦଳି ଦେବା, ଯାହା କହିଥିବେ ତାହା ହିଁ ବଦଳି ଦେବା, ପରବର୍ତ୍ତୀ ସମୟରେ ବଦଳି ଦେଇଥାନ୍ତି। ଜଣେ ଜଣେ ଏ ପ୍ରକାର ପ୍ରକୃତିର ଲୋକ ଥାଆନ୍ତି। କହିବା କଥାକୁ ଜାଣି ଅସାବଧାନତା ବା ପ୍ରମାଦରେ ପୁରା ନ କରିବା, ଲୁଚେଇକି ଅସତ୍ୟ କହିବା, ଏସବୁ ସତ୍ୟ ବଚନ ଦ୍ୱାରା ଯେଉଁ କୁହାଯାଏ। ତେଣୁ ସତ୍ୟ ବଚନ, ସତ୍ୟ ଅନ୍ୱେଷଣ, ସତ୍ୟ ମାର୍ଗ, ସତ କର୍ମ ଏସବୁ ଆସିଥାଏ କେତେବେଳେ ଆମେ ସତ୍ୟ କହିଲେ ଅସତ୍ୟ କଟିଯିବ। ଯେଉଁ ବିଷୟକୁ ଆମେ ଯେପରି ଶୁଣୁଛେ ବା ବୁଝୁଛେ, କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଇ ଠିକ୍ ସେଇ ପ୍ରକାର ବୁଝେଇବା ଦୃଷ୍ଟିରୁ ଉପଯୁକ୍ତ ମୁଖମୁଦ୍ରା ସଂକେତାରି ସହିତ ତାକୁ ବାଣୀରେ ପ୍ରକାଶ କରିବା ଉଚିତ। ତେଣୁ ସତ୍ୟ କଥାକୁ ଯଥାସାଧ୍ୟ ଏପରି ଶବ୍ଦରେ କହିବା ଉଚିତ, ଯଦ୍ୱାରା ଶୁଣିବା ଲୋକକୁ କର୍କଶ ଲାଗିବ ନାହିଁ। ବଡ଼ ମିଠା ଓ ନମ୍ର ଶବ୍ଦରେ ବିନୟର ସହିତ କଥା କହିବା ଉଚିତ। ମନ୍ଦ ଅଭିପ୍ରାୟରେ କାହାରି ନିନ୍ଦା ବା ଚୁଗୁଲି କରିବା ନାହିଁ। ତାହା ହିଁ ସତ୍ୟ ହୋଇଥିଲେ ମଧ୍ୟ ତା ପାଇଁ ହାନିକାରକ ହେବା କାରଣରୁ ଅସତ୍ୟ ଅଟେ। ଭଲ ଅଭିପ୍ରାୟରେ ମଧ୍ୟ କୌଣସି ବିଶେଷ ଆବଶ୍ୟକତା ନଥିଲେ କିଛି କହିବ ନାହିଁ। ଭଲ ଅଭିପ୍ରାୟରେ କୌଣସି ବିଶେଷ ଆବଶ୍ୟକତା ନଥିଲେ କିଛି କହିବ ନାହିଁ। ଯେଉଁଠାରେ ବେଶୀ ଆବଶ୍ୟକତା ହୁଏ, ସେଠାରେ କର୍ତ୍ତବ୍ୟ ପାଳନ ସହିତ କାହାର ହିତ ଦୃଷ୍ଟିରୁ ଆଗରେ ରଖି କିଛି କଥା କହିବ। ନିନ୍ଦା ବା ଚୁଗୁଲି କରିବା ସମୟରେ ପ୍ରାୟ ଜ୍ଞାତ ବା ଅଜ୍ଞାତରେ ଦ୍ୱେଷ ଭାବ ଆସିଯାଏ। ସେ ଦ୍ୱେଷର ତରଙ୍ଗ ସହିତ ରହୁଥିବା ବାଣୀରେ ସତ୍ୟକୁ ସ୍ଥିର ରଖିବା କଠିନ ହୁଏ। ଆସକ୍ତି, ସ୍ୱାର୍ଥ, କାମ, କ୍ରୋଧ, ଲୋଭ, ଈର୍ଷା, ଭୟ, ସ୍ନେହ, ଅସୂୟା, ଆବେଶ, ଏହି କାରଣରୁ ନିନ୍ଦା କରିବା ସମୟରେ ବାଣୀରେ ଅସତ୍ୟ ଆସିଯିବା ସହଜ କଥା ହୁଏ। ଗୋଟିଏ ବଡ଼ କଥା କ'ଣ? ନିନ୍ଦା ବା ଚୁଗୁଲି ଦୋଷର ହୁଏ, ଗୁଣର ନୁହେଁ। ନିନ୍ଦା ଚୁଗୁଲି ଦୋଷର ହୁଏ, ଗୁଣର ହୁଏ। ଏଥିପାଇଁ ପ୍ରଥମରୁ ପରର ଦୋଷକୁ ଦେଖିବା, ତାକୁ ମନନ କରିବା, ତାକୁ ମନରେ ସଂଗୃହୀତ କରି ରଖିବାକୁ ପଡ଼େ। ମନରେ ଆସିଥିବା ପରଦୋଷ ସଂସ୍କାର ରୂପରେ ମନରେ ଅଙ୍କିତ ହୋଇଯାଏ। ତା ଧୀରେ ଧୀରେ ଆମର ହୃଦୟକୁ ଦୋଷମୟ କରିଦିଏ। ପ୍ରଥମେ ଇଚ୍ଛା ନହେଲେ ମଧ୍ୟ ଏହା ବଢ଼ିଗଲେ ଆମେ ଏହାର ବଶ ହୋଇ ଏହାଦ୍ୱାରା ଉତ୍ପନ୍ନ ହେଉଥିବା କାମନା ଗୁଡ଼ିକର ପୂର୍ତ୍ତି ପାଇଁ ନାନା ପ୍ରକାର ପାପ କରିବାକୁ ପଛେଇ ନଥାଉ, କରିଥାଉ, ନାନା ପ୍ରକାର ପାପ କରିଥାଉ, ଯାହା ଆମ ପାଇଁ ଘୋର ଦୁଃଖର କାରଣ ହୋଇଥାଏ। ନିଜ ପାଇଁ ନିଜେ ଯେଉଁ କୁହନ୍ତି ଗାତ ଖୋଳିବା କଥା, ସେଇଭଳି ଭାବରେ ହୁଏ। ତେଣୁ କଥାରେ ସତ୍ୟକୁ ଆମେ ସଦା ସର୍ବଦା ସତ୍ୟ ବଚନ କହିବା, ଅସତ୍ୟକୁ ତ୍ୟାଗ କରିବା। ଅସତ୍ୟ ହିଁ ଆମକୁ ବିପଦଗାମୀ କରିଥାଏ। କୁହାଯାଏ, ଗୋଟିଏ ମିଛ କହିଲେ ହଜାର ମିଛ କହିବାକୁ ପଡ଼େ। ଗୋଟିଏ ମିଛକୁ ଲୁଚେଇବେ, ହଜାର ମିଛ କରିବେ। ତେଣୁ ମିଥ୍ୟା ଅସତ୍ୟକୁ ଆଗ ତ୍ୟାଗ କରିବା ମନ ଭିତର ଦରକାର। ତେଣୁ ଭଗବାନଙ୍କର ଏ ସୁନ୍ଦର ସୃଷ୍ଟି ଯେଉଁ ଦେଖୁଛନ୍ତି, ପ୍ରତ୍ୟେକ ପ୍ରତ୍ୟେକଙ୍କର ଅନୁଭବ ପରେ ଚିନ୍ତା କରନ୍ତି। ଯେତେବେଳେ ଅନୁଭବ କରିବା, ଅନୁଭବ ଠାକୁରଙ୍କୁ ସର୍ବଦା ଆମେ ଚିନ୍ତା କରିଥାଉ ଭଗବାନଙ୍କର କଥା। ଭଗବାନଙ୍କର କଥା ଚିନ୍ତା ମନକୁ ଆସେ, ଆପେ ଆପେ ଆସିଥାଏ। ଭଗବାନଙ୍କୁ ମନେ ପକାଇବା ପାଇଁ, କାରଣ ସବୁବେଳେ ଭଗବାନଙ୍କର କଥା ଯେତେବେଳେ ମନ ଭିତରେ ପ୍ରବେଶ କରିଥାଏ, ସେ ଭଗବାନଙ୍କର ଚିନ୍ତାଧାରା ମନ ଭିତରକୁ ଆସିଥାଏ, ସେତେବେଳେ ଆମେ ଭଗବତ ପ୍ରାପ୍ତିର ସୁଯୋଗ ପାଇଥାଉ, ଭଗବତ ପ୍ରାପ୍ତିର ସୁଯୋଗ ପାଇଥାଉ। ଯେତେବେଳେ ଦେଖିବେ ପ୍ରକୃତି କୌଣସି ବି କ୍ଷେତ୍ରରେ, କୁହାଗଲା ପ୍ରକୃତିର କୌଣସି ବି କ୍ଷେତ୍ରରେ ବିଷମତା କେବେ ମେଣ୍ଟିପାରେ ନାହିଁ, ବିଷମତା କେବେ ମେଣ୍ଟି ପାରିବନି। ରାତି ଓ ଦିନରେ, ସକାଳ ଓ ସନ୍ଧ୍ୟାରେ, ନିଆଁ ପାଣିରେ, ସୁନା ମାଟିରେ, ଗରମ ଥଣ୍ଡାରେ, ମିଠା ଓ କଡ଼ାରେ, ସବୁଠି ଦେଖିବେ ଲାଭ ଓ ହାନିରେ ବ୍ୟବହାରିକ ଦୃଷ୍ଟିରେ ଭେଦ ତ ନିଶ୍ଚୟ ରହିବ। ସୁନା ତ ସବୁ କୁହାଗଲା, ସୁନା ସବୁ ତ ସୁନା, କିନ୍ତୁ କାନରେ ସୁନା ନୋଳି ପିନ୍ଧାଯିବ, ଅଙ୍ଗୁଳିରେ ମୁଦି ପିନ୍ଧାଯିବ, ହାତରେ ଗୋଟିଏ କଙ୍କଣ ପିନ୍ଧାଯିବ। ହାତର କଙ୍କଣ ନାକ ବା କାନରେ ପିନ୍ଧି ହେବ ନାହିଁ, କାନ ନାକର ଅଳଙ୍କାର ହାତରେ ପିନ୍ଧି ପାରିବେ ନାହିଁ। ତେଣୁ ଲୋଟା ଥାଳି ଉଭୟ ପିତ୍ତଳରେ ତିଆରି, ପରନ୍ତୁ କେହି ଥାଳି ନେଇକି କେବେ ତାଙ୍କର ଗାଧୁଆ ଘରକୁ ଯାଆନ୍ତି ନାହିଁ। ତେଣୁ କୁହାଗଲା, ଯେତେବେଳେ ସମସ୍ତଙ୍କର ଯେତେକ ସବୁ ଆମେ ଯେଉଁ ସ୍ଥାନକାଳ ପାତ୍ର କହୁଛେ, ସ୍ଥାନକାଳ ପାତ୍ର ସମତା ବୋଲି ଯେଉଁ କହୁଛେ, ଏ ସାରା ସଂସାର ଭଗବାନଙ୍କ ବିସ୍ତୃତ ରୂପ ବୋଲି, ଭଗବାନଙ୍କର ବ୍ୟତୀତ ଆଉ କିଛି ନାହିଁ। ଭଗବାନ ସ୍ୱୟଂ ନିଜ ଭିତରେ ଜଗତ ରୂପରେ ପ୍ରକଟ ହୋଇଛନ୍ତି। ଭଗବାନ ହିଁ ସ୍ୱୟଂ ଜଗତ ମଧ୍ୟରେ ପରିପୂର୍ଣ୍ଣ। ସେଇ ଜଗନ୍ନାଥଙ୍କୁ ଆମେ କହୁଛେ, ଯିଏ ଜଗତ ଭିତରେ ଅଛନ୍ତି, ଜଗତ ଯାହାଙ୍କ ଭିତରେ ଅଛି। ଏ ସମଗ୍ର ସୃଷ୍ଟି ତାଙ୍କ ଉଦର ମଧ୍ୟରେ ରହିଛି। ଏ କଥା ସେ ଦେଖେଇଛନ୍ତି ମାର୍କଣ୍ଡ ମୁନି ମହାପ୍ରଳୟ ବଳରେ। ମହାପ୍ରଳୟର ଚିନ୍ତାରେ ଯେତେବେଳେ ବୁଡ଼ି ଯାଇଛନ୍ତି ମାର୍କଣ୍ଡ ମୁନି, ସେ ବାଳମୁକୁନ୍ଦ ରୂପ ସ୍ୱରୂପରେ ସେ ତାଙ୍କୁ ଦର୍ଶନ ଦେଇଛନ୍ତି, ଉଦର ମଧ୍ୟରେ ପ୍ରବେଶ କରେଇଛନ୍ତି। ସମସ୍ତ ସୃଷ୍ଟି କିଛି କ୍ଷୟ ହେଇନାହିଁ, ସବୁ ରହିଛି। ଏ ଅନୁଭବ ମଧ୍ୟ ମାର୍କଣ୍ଡ ଋଷି ପାଇଛନ୍ତି। ତେଣୁ ଏ ବିଚିତ୍ର ଲୀଳା ଭଗବାନଙ୍କର, ଏ ଲୀଳା ତାଙ୍କର ବଡ଼ ବିଚିତ୍ର। ତେଣୁ ଭଗବାନ ହିଁ ଜଗତର ସମସ୍ତ ପ୍ରାଣୀଙ୍କ ହୃଦୟରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ଏକଥାକୁ ଆମେ ସ୍ୱୀକାର କରିବା। ପ୍ରତ୍ୟେକ ହୃଦୟ ଭିତରେ ଭଗବାନଙ୍କର ସ୍ଥିତି ଆମେ ଅନୁଭବ କରିବା, ପରିବର୍ତ୍ତନ ହେଇଯିବା, ମନ ପରିବର୍ତ୍ତନ ହେଇଯିବ। କାରଣ ଭଗବାନ ହିଁ ନାନା ପ୍ରକାର ବିଚିତ୍ର ଭାବ, ତାଙ୍କ ପଦାର୍ଥ ଦ୍ୱନ୍ଦ୍ୱ ଦେଶ କାଳାଦି ରୂପରେ ସେ ପ୍ରକାଶିତ ଅଛନ୍ତି। ଅତଏବ ଯେଉଁ ପୁରୁଷ ସର୍ବତ୍ର ନିର୍ଦ୍ଦୋଷ ସମରୂପରେ ଶ୍ରୀ ଭଗବାନଙ୍କୁ ଦେଖେ, ସେଇ ଯଥାର୍ଥ ଦେଖେ। ଯଥାର୍ଥ ଦର୍ଶନର ନାମ ବାସ୍ତବିକ ସମତା। ସମତାର ସମ୍ବନ୍ଧ ଆତ୍ମାରେ। ଏହି ସମ୍ବନ୍ଧକୁ ସଦା ଧ୍ୟାନରେ ରଖି ମନ, ବାଣୀ, ଶରୀର ଦ୍ୱାରା ବ୍ୟବହାର କରିବା ଉଚିତ। ବ୍ୟବହାରରେ ବାହାରୁ ଉଚିତ ବିଷମତା ରହିଲେ ମଧ୍ୟ ଆତ୍ମଦୃଷ୍ଟିରୁ କୌଣସି ବିଷମତା ରହିବା ଉଚିତ ନୁହେଁ। ବ୍ୟବହାରରେ ବାହାରୁ ଉଚିତ ବିଷମତା ରହିଲେ ମଧ୍ୟ ଆତ୍ମା ଦୃଷ୍ଟିରୁ କୌଣସି ବିଷମତା ରହିବା ଉଚିତ ନୁହେଁ। ଯେପରି ଗୋଟିଏ ଶରୀରରେ ମସ୍ତକ ରହିଛି, ପାଦ ରହିଛି, ହାତ ରହିଛି, ଗୋଡ଼ ରହିଛି, ମୁହଁ ରହିଛି। ପ୍ରତ୍ୟେକ ଅଙ୍ଗର ଗଠନରେ, ସେମାନଙ୍କର କ୍ରିୟାରେ, ସେମାନଙ୍କର ବ୍ୟବହାରରେ, ସେମାନଙ୍କର ଉପଯୋଗିତାରେ ସେମାନଙ୍କ ମଧ୍ୟରୁ କେତେକ କେତେକର ପବିତ୍ର ବା କେତେ ଅପବିତ୍ର ରୂପରେ ଅନେକ ବିଷମତା ରହିଲେ ମଧ୍ୟ ଶରୀରରେ ସର୍ବତ୍ର ସମରୂପରେ ଆତ୍ମଭାବେ ହେବା କାରଣରୁ ମନୁଷ୍ୟ ସେଇ ସବୁ ଅଙ୍ଗର ସୁଖ ଦୁଃଖକୁ ସମଦୃଷ୍ଟିରେ ଦେଖେ। ଏଥିପାଇଁ କି ସିଏ ନିଜର ପ୍ରତ୍ୟେକ ଅଙ୍ଗ ଦ୍ୱାରା ପ୍ରତି ଅଙ୍ଗର ପୁଷ୍ଟି ରକ୍ଷା ସହାୟତା ପାଇଁ, ସେଗୁଡ଼ିକର ଯଥାଯୋଗ୍ୟ ବ୍ୟବହାର କରିବା ପାଇଁ ସ୍ୱାଭାବିକ ସର୍ବଦା ପ୍ରସ୍ତୁତ ରହିଥାଏ। ମସ୍ତକ ବା ଚରଣ, ଉଦର ବା ଉପସ୍ଥ, କୌଣସି ଉଚ୍ଚ ବା ନୀଚ ଅଙ୍ଗରେ ଆଘାତ ଲାଗିବାର ସମ୍ଭାବନା ହେବା ମାତ୍ରକେ ପ୍ରଥମେ ହାତ ସର୍ବଦା ସେଥିରୁ ରକ୍ଷା କରିବାକୁ ପ୍ରସ୍ତୁତ ରହେ। ଗୋଡ଼ରେ କେବେ କଣ୍ଟା ପଶିଛି ବା ଗୋଡ଼ରେ କେବେ କଣ୍ଟା ପଶି ନଯିବା ପାଇଁ ଆଖି ସତର୍କ ରହେ। ଆଖିରେ ଦେଖୁ, କଣ୍ଟାଟିଏ ହେଲେ ଆମେ ପାଦ ବୁଲେଇ ଦେଇଥାଉ, ଖାଲଟିଏ ହେଲେ ପାଦ ବୁଲେଇ ଦେଇଥାଉ। ଇଏ ଆଖିର କାର୍ଯ୍ୟ। ଗୋଡ଼ରେ କେବେ କଣ୍ଟା ପଶି ନ ଯିବା ପାଇଁ କି ଆଖି ସତର୍କ ରହେ ଏବଂ ଯେଉଁ ତୀକ୍ଷ୍ଣ ଦୃଷ୍ଟିରେ ସର୍ବଦା ରାସ୍ତାକୁ ଦେଖିଥାଉ। ସମସ୍ତେ ନିଜ ନିଜର ଯୋଗ୍ୟତା ଅନୁସାରେ କାମ କରନ୍ତି ଏବଂ ଏଥିରେ ପରସ୍ପର ମଧ୍ୟରେ ଉଚ୍ଚ ନୀଚ ସ୍ଥାନ ପଦ ମଧ୍ୟ ଥାଏ, କିନ୍ତୁ ସବୁ ପରସ୍ପର ସମ୍ବନ୍ଧୀୟ ଅଟେ। ସବୁ ଗୋଟିଏ ଶରୀରର ବିଭିନ୍ନ ଅଙ୍ଗ ନିଜ ନିଜ ସ୍ଥାନରେ ସମସ୍ତଙ୍କ ଏକ ପ୍ରକାର ଉପଯୋଗିତା ନାଇଁ। ମନୁଷ୍ୟ ତାର ଅଙ୍ଗମାନଙ୍କୁ ଅଲଗା ଅଲଗା କାମରେ ଲଗେଇଲେ ମଧ୍ୟ କୌଣସି ଅଙ୍ଗକୁ ସେ ଅବହେଳା କରେ ନାହିଁ ବା କୌଣସି ଅଙ୍ଗ ସହିତ ବିଶେଷ ପ୍ରେମ, କାହାରି ସହିତ ଘୃଣା ବା ଦ୍ୱେଷ କରେ ନାହିଁ। ତାର ସମସ୍ତଙ୍କଠାରେ ସମାନ ପ୍ରେମ। ହାତ ଠାରେ ଯେତିକି, ଆଖିଠାରେ ସେତିକି, ଗୋଡ଼ଠାରେ ସେତିକି, ପ୍ରତ୍ୟେକ ଅଙ୍ଗଠାରେ କୁହାଗଲା ସେ ତାର ସମସ୍ତ ପ୍ରକାର ସମସ୍ତଙ୍କଠାରେ ସମାନ ପ୍ରେମ ରଖିଥାଏ। କାରଣ ଆଖି ନଷ୍ଟ ଯେମିତି ନବ ତାକୁ ଯତ୍ନ ନେଇଥାଏ, ହାତ ଯେମିତି କିଛି ଅକ୍ଷମ ନ ହଉ ସଦା ଚିନ୍ତା କରିଥାଏ। ତେଣୁ ଯେତେବେଳେ ଦେଖିବେ ପ୍ରଭୁଙ୍କ ଶରଣାପନ୍ନ ମନୋଭାବ ଆସିଥାଏ, ସମତାଯୁକ୍ତ ମନୋଭାବ ଆସିଥାଏ, କାରଣ ସଂସାର ଭଗବାନଙ୍କର ବିସ୍ତୃତ ସ୍ୱରୂପ। ଏ ସମତା ଚିନ୍ତା ଆସିଗଲେ ଆପଣ ନିଶ୍ଚିତ ଭାବରେ ଚିନ୍ତା କରିବେ କ'ଣ ନା ଭଗବାନଙ୍କର କଥା ଚିନ୍ତା କରିବେ, ଭଗବାନଙ୍କର କଥା ଚିନ୍ତା କରିବେ।
ସ୍ୱାର୍ଥ ତ୍ୟାଗ କରିବେ। ସ୍ୱାର୍ଥ ତ୍ୟାଗର ଅର୍ଥ ନିଜର ପ୍ରୟୋଜନ ବା ଲାଭ ବା ସୁବିଧାର ତ୍ୟାଗ, ସେ ହିଁ ସ୍ୱାର୍ଥ ତ୍ୟାଗ। ଯାହାର ସଂସାରରେ କୌଣସି ହେତୁରୁ ନିଜର କିଛି ସ୍ୱାର୍ଥ ବା ପ୍ରୟୋଜନ ରହେ ନାହିଁ, ବାସ୍ତବରେ ସ୍ୱାର୍ଥ ତ୍ୟାଗୀ ସିଏ। ପ୍ରୟୋଜନ ଥିବା ପର୍ଯ୍ୟନ୍ତ ସ୍ୱାର୍ଥ ଅଛି, ପରନ୍ତୁ ପ୍ରୟୋଜନ ଅନୁସାରେ ଦୁହିଁଙ୍କ ମଧ୍ୟରେ କିଛି ପ୍ରଭେଦ ରହିଛି। ଯେ ନିଜ ଶରୀରର ଖୁସି ପାଇଁ ସଂସାରରେ କାର୍ଯ୍ୟ କରେ, ସେ ସ୍ୱାର୍ଥୀ। ଯେ ବିଶ୍ୱକୁ ନିଜ ସ୍ୱରୂପ ମଣି କାର୍ଯ୍ୟ କରେ, ସେ ମଧ୍ୟ ସ୍ୱାର୍ଥୀ। ପରନ୍ତୁ ଏ ଦୁଇଟି ମଧ୍ୟରେ ସ୍ୱର ସଂକୀର୍ଣ୍ଣତା, ବ୍ୟାପକତା ଦୃଷ୍ଟିରୁ ବହୁତ ପ୍ରଭେଦ ରହିଛି। ଯାହାର ସ୍ୱ ଯେତିକି ସଂକୀର୍ଣ୍ଣ, ତାର ପ୍ରୟୋଜନର ସ୍ୱରୂପ ମଧ୍ୟ ସେତିକି ଦୂଷିତ ଏବଂ ସେ ସେତିକି ଅଧିକ ସ୍ୱାର୍ଥୀ, ଅଧିକ ସ୍ୱାର୍ଥୀ ବୋଲି କୁହାଗଲା। ଯାହାର ସ୍ୱ ଯେତିକି ବିସ୍ତୃତ, ତାର ପ୍ରୟୋଜନର ସ୍ୱରୂପ ମଧ୍ୟ ସେତିକି ଦୋଷରହିତ ଏବଂ ସେ ସେତିକି ଅଧିକ ସ୍ୱାର୍ଥ ତ୍ୟାଗୀ। ଯଦି କାହାର ସ୍ୱ ବା ଆତ୍ମୀୟତା ନିଜ ଶରୀର ମଧ୍ୟରେ ସୀମିତ, ପୁଣି କାହାରି ପରିବାରରେ, କାହାରି ସମାଜରେ, କାହାରି ଜାତିରେ, କାହାରି ଦେଶରେ, କାହାରି ବିଶ୍ୱରେ, କାହାରି ସେଇ ପରମାତ୍ମାଙ୍କ ପର୍ଯ୍ୟନ୍ତ ବିସ୍ତୃତ, ଯାହାଙ୍କର ଏକ ଏକ ରୋମରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅବସ୍ଥିତ। ଆତ୍ମୀୟତାର ସୀମା ବିସ୍ତାର ସହିତ ତ୍ୟାଗର ମାତ୍ରା ବଢ଼ିଯାଏ। ଭଗବାନଙ୍କ ଠାରେ ସ୍ଥିତ ହୋଇଯିବା ହିଁ ତ୍ୟାଗର ସ୍ୱରୂପ। ତ୍ୟାଗ ଯେଉଁ କହୁତେ, ସ୍ୱାର୍ଥ ତ୍ୟାଗ କରିବେ। ତ୍ୟାଗ କଲେ ହିଁ ଆପଣ ପ୍ରାପ୍ତି। ତେଣୁ ଯେତେବେଳେ ଆତ୍ମୀୟତାର ସୀମା ବିସ୍ତାର ସହିତ ତ୍ୟାଗର ମାତ୍ରା ବଢ଼ି ବଢ଼ିଯାଏ, ଭଗବାନଙ୍କ ଠାରେ ସ୍ଥିତ ହୋଇଯିବେ। ସ୍ଥିତ ହୋଇଗଲେ, ସ୍ଥିତ ହୋଇଯିବା ହିଁ ତ୍ୟାଗର ସ୍ୱରୂପ, ବାସ୍ତବିକ ସ୍ୱାର୍ଥ ତ୍ୟାଗ ଅଟେ। ଏହାର ପୂର୍ବର ସବୁ ଅବସ୍ଥାମାନ ଉତ୍ତରୋତ୍ତର ତ୍ୟାଗପୂର୍ଣ୍ଣ ହୋଇଥିଲେ ମଧ୍ୟ ସ୍ୱାର୍ଥଯୁକ୍ତ। ତେଣୁ ମନ ଭିତରୁ ସଦାବେଳେ ନିସ୍ୱାର୍ଥ ପ୍ରେମ ଜାଗ୍ରତ କରିବା, ସ୍ୱାର୍ଥ ଭିତରେ ରହି କୌଣସି କାର୍ଯ୍ୟ କରିବା ନାହିଁ। ଏଭଳି ମନୋଭାବ, ଏଭଳି ଚିନ୍ତନ ସଦାବେଳେ ଆମେ ସେ ଭଗବାନଙ୍କ ଠାରୁ ଭିକ୍ଷା କରିବା। ଭଗବାନଙ୍କ ଠାରୁ ଯଦି ଭିକ୍ଷା କରିବେ, ଭଗବାନଙ୍କ ଠାରୁ ଯଦି ଚିନ୍ତା କରିବେ, ଭଗବାନଙ୍କର ଚିନ୍ତା। ତେଣୁ ପ୍ରାତଃ ସମୟରେ ଆମେ ସୂର୍ଯ୍ୟଙ୍କର ଦର୍ଶନ ଠାରୁ ଆରମ୍ଭ କରି ପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ, ଭକ୍ତଙ୍କର ଦର୍ଶନ ସହିତ ଆମେ ସେଇ ଭଗବତ ଭଗବାନଙ୍କର ଆଶ୍ରିତର ମନୋଭାବକୁ ନେଇ ଆମେ ଚିନ୍ତାରେ ରହିଛେ। ସଂସାର ଭିତରେ ମିଛ ମାୟା ସଂସାରରେ ରହିଛେ। ସାରା ସଂସାର ଭଗବାନଙ୍କର ସ୍ୱରୂପ, ଏହାକୁ ସ୍ୱୀକାର କରିନେବା। ଆମେ ନିଜ ନିଜର ବିହିତ କର୍ମଗୁଡ଼ିକ ଦ୍ୱାରା ଭଗବାନଙ୍କ ସେବା କରିପାରିବା ଏବଂ ଏହା ଆମେ ଅବଶ୍ୟ କରିବା ଉଚିତ। ଯେଉଁଠାରେ ଯାହାର ଚିନ୍ତା ଭଗବାନଙ୍କ ପ୍ରତି ରହିଛି, ସେ ସେଠି ଆନନ୍ଦ ମିଳିଛି, ଆନନ୍ଦ ମିଳିଥାଏ ବୋଲି କୁହାଯାଏ। ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ, ସେ ହିଁ ଆନନ୍ଦ ପ୍ରଦାନ କରନ୍ତି। ଯେଉଁ ସେବା କରିବେ, ଯେଉଁ ସେବା ଦ୍ୱାରା ମନୁଷ୍ୟ ବିଷୟର ଜଞ୍ଜାଳରୁ ମୁକ୍ତ ହୋଇ ଭଗବାନଙ୍କ ଆଗକୁ ବା ଆଡ଼କୁ ଅଗ୍ରସର ହୁଏ, ତାହା ହିଁ ପରମ ସେବା। ସେବା ଯେଉଁ ମନୋଭାବ ରହେ, ପ୍ରଥମେ ମନୁଷ୍ୟ ଏପରି ସେବା କରିବା ପାଇଁ ନିଜକୁ ଯୋଗ୍ୟ କରିବାକୁ ହେବ। ନିଜର ଆଚରଣ, ସ୍ୱଭାବ, ବ୍ୟବହାର, ପ୍ରେମ, ଚେଷ୍ଟା, ପ୍ରତ୍ୟେକ ଜଗତର ଜୀବମାନଙ୍କୁ ଭଗବାନଙ୍କ ଆଗକୁ ଆଣିବା, ସ୍ମରଣ ରଖିବା ଭଗବତ ପ୍ରାପ୍ତିର। କାରଣ ଭଗବତ ପ୍ରାପ୍ତି ହିଁ ଦୁଃଖ ଗୁଡ଼ିକର ସଦାକାଳ ପାଇଁ ସର୍ବଥା ନିର୍ବୁତ ନିତ୍ୟ ନିର୍ବିକାର ସନାତନ ପରମ ସୁଖ ପ୍ରାପ୍ତି ହେବା ପାଇଁ ସଦାବେଳେ ଚେଷ୍ଟା କରିବା, ଚେଷ୍ଟା ରଖିବା ମନ ଭିତରେ। ଚେଷ୍ଟା ହିଁ ମନ ଭିତରେ ରହିଲେ ସଫଳତା ନିଶ୍ଚିତ ଭାବରେ ହେବ। ମଣିଷ ଚେଷ୍ଟା କରେ, କିଛି ମଣିଷ ଚେଷ୍ଟା କରି ନ କରି ମଧ୍ୟ ସେ ସଫଳତାକୁ ଆଶା ରଖନ୍ତି, ସେ ଆଶା ବୃଥା ହେଇଯାଏ। ଯେଉଁମାନେ ଚେଷ୍ଟା କରିକି ଆଶାକୁ ରଖିଥାନ୍ତି ମନ ଭିତରେ, ସେ ଆଶା ପୂରଣ ହେଇଯାଏ। ଚେଷ୍ଟା ନ କରିଥିବା ଆଶା ପୂରଣ ହେଇନଥାଏ। ସୁନ୍ଦର ଭାବରେ ଭକ୍ତମାନଙ୍କର ପ୍ରବେଶ ସିଂହଦ୍ୱାର ମୁହଁରେ ତାଙ୍କର ସେଇ ଜଗତ ଠାକୁର ଜଗନ୍ନାଥଙ୍କର ଟିକିଏ ଦର୍ଶନ କରି ସମସ୍ତେ ସମସ୍ତଙ୍କର ମନର ଭାବନାକୁ ବ୍ୟକ୍ତ କରିବା ପାଇଁ ମନ ଭିତରେ ଯେଉଁ ତାଙ୍କର ଆଗ୍ରହ ସେ ହିଁ ବଢ଼ିଯାଇଛି। ପ୍ରତ୍ୟେକ ସମୟରୁ ଆସି ସ୍ନାନାଦି କର୍ମ ସାରି ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ ସହିତ ତାଙ୍କର ଆଜିର ଦିନକୁ ସେ ପ୍ରଭୁଙ୍କ ପାଖରେ ସମର୍ପି ଦେବେ। ଏ ଭାବନା ଆମର ରହୁ। ଆମେ ବି ମଧ୍ୟ ଆଜି ଦିନକୁ ପ୍ରଭୁଙ୍କ ପଦାର ଭିତରେ ସମର୍ପି ଦେବା। ସମର୍ପିତ ଭାବରେ ପ୍ରଭୁଙ୍କ ପାଖରେ ପଦାରବିନ୍ଦରେ ଆଶ୍ରିତ ରହିବା ଏବଂ ଆସନ୍ତୁ ସେ ଆଶ୍ରିତ ମନୋଭାବ ରହି ପ୍ରଭୁଙ୍କର ଭକ୍ତି ସଙ୍ଗୀତ ଟିକେ ଶ୍ରବଣ କରିବା। ଅନେକ ଭକ୍ତି ସଙ୍ଗୀତର ଭକ୍ତିର ପ୍ରଭାବ ଶରୀର ମଧ୍ୟରେ ମନ ଭିତରେ ଜାଗ୍ରତ କରି କୃପାଭିକ୍ଷା କରିବା କୃପାମୟଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।